ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ପରମ ନମସ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ସୂର୍ଯ୍ୟ ନାରାୟଣ, ପତିତ ପାବନ ନାରାୟଣ ପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ଆପଣ ଦର୍ଶନ ପ୍ରାପ୍ତ ହୋଇଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହୋଇଛନ୍ତି। ପ୍ରଥମେ ପ୍ରଭୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦ୍ୱାରକୁ ଉନ୍ମୁକ୍ତ କରିଥାନ୍ତି। ସାରା ସଂସାର ଆଜି ଉନ୍ମୁକ୍ତ ହେଇଯାଏ। ପ୍ରଭୁଙ୍କ ଦ୍ୱାର ଖୋଲିଲେ ସାରା ସଂସାର ଉନ୍ମୁକ୍ତ ହେଇଯାଏ। ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବାର ଅଭିଳାଷ ଆସିଥାଏ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଉଛି। ପତିତ ପାବନକୁ ଦର୍ଶନ କରି ସକଳ ଜୀବଜଗତକୁ ଉଦ୍ଧାର କରନ୍ତୁ, କଲ୍ୟାଣ କରନ୍ତୁ। କୃପାର ସାଗର ହରି ପତିତ ପାବନଙ୍କ ପାଖରେ ପ୍ରଣାମ କରୁଛେ, ପ୍ରଣାମ କରୁଛେ, ପ୍ରଣାମ କରୁଛେ। ଏପଟେ ଅନନ୍ତ ଆକାଶ, ସୀମାହୀନ ଆକାଶରେ ସୂର୍ଯ୍ୟଙ୍କର ଦର୍ଶନ କରିବା ଏ ଅଭିଳାଷ ରଖି ଆକାଶକୁ ଚାହିଁ ରହିଛନ୍ତି ପ୍ରତ୍ୟେକ ଦର୍ଶନାର୍ଥୀ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନାର୍ଥୀ। ଯିଏ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବାର ଅଭ୍ୟାସ କରିଛନ୍ତି, ଯିଏ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ନିମିତ୍ତ ଦଣ୍ଡାୟମାନ ହୋଇଛନ୍ତି, ଅପେକ୍ଷା କରିଛନ୍ତି, ସେମାନେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ଦିବସକୁ ସେ ଆରମ୍ଭ କରିବେ। ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ହିଁ ଏକମାତ୍ର ଲକ୍ଷ୍ୟ ରହିଥାଏ ସମସ୍ତଙ୍କର। ଓଙ୍କାର ସ୍ୱରୂପ ସୂର୍ଯ୍ୟ, ତାଙ୍କୁ ଦର୍ଶନ କରିବେ। ସେଇ ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କୁ ଦର୍ଶନ କରି, ସେଇ ସୂର୍ଯ୍ୟଙ୍କୁ ସେ ପ୍ରଣାମ କରି, ଜଗତ ପିତା ଧର୍ମର ଦେବତା ସୂର୍ଯ୍ୟଙ୍କୁ ସେ ଉପାସନା ଆରାଧନା କରିବେ। କାରଣ ପ୍ରତ୍ୟେକ ସୂର୍ଯ୍ୟଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେ ତ୍ରିନାଥଙ୍କର ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୂର୍ଯ୍ୟଙ୍କ ଠାରେ ହିଁ ଆମେ କହିଛେ, ସୂର୍ଯ୍ୟ ହେଉଛନ୍ତି ତ୍ରିଗୁଣର ପ୍ରତୀକ। ସୂର୍ଯ୍ୟ ନାରାୟଣ ରଜ ସତ୍ୱ ତମ ତ୍ରିଗୁଣ, ସେ ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସମଗ୍ର ବିଶ୍ୱର ଚକ୍ଷୁ ବୋଲି କୁହାଯାଏ, ବିବେଚନା କରାଯାଏ। ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପରେ ସୂର୍ଯ୍ୟଙ୍କୁ ଉପାସନା କରାଯାଇଥାଏ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ପରମ ବ୍ରହ୍ମ ସୂର୍ଯ୍ୟ ନାରାୟଣଙ୍କର ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ଉପାସିତ। ଆଦିମ କାଳରୁ ସୂର୍ଯ୍ୟ ନାରାୟଣଙ୍କର ପୂଜା ମଧ୍ୟ ଦେଖାଯାଏ। ତେଣୁ ସୂର୍ଯ୍ୟଙ୍କୁ ଜଗତ ପିତା, ଧର୍ମର ଦେବତା ରୂପେ ମଧ୍ୟ ଏ ଆରାଧନା କରି ଉପାସନା କରାଯାଏ। ବୈଦିକ ଯୁଗରେ ସୂର୍ଯ୍ୟଙ୍କ ସହିତ ମଧ୍ୟ ଅଗ୍ନି, ବାୟୁଙ୍କୁ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ତ୍ରିଶକ୍ତି, ତ୍ରିନାଥ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ପୂଜା ପାଇଲେ ସୂର୍ଯ୍ୟ ନାରାୟଣ। ସେତେବେଳେ ସୂର୍ଯ୍ୟ ଓ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ଭାବରେ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ଆଦିତ୍ୟ ନାରାୟଣ ବୋଲି କୁହାଯାଏ, ଭାସ୍କର ନାରାୟଣ କୁହାଯାଏ, ବିରଞ୍ଚି ନାରାୟଣ କୁହାଯାଏ, ରବି ନାରାୟଣ କୁହାଯାଏ। ଅନେକ ସୂର୍ଯ୍ୟ ନାରାୟଣଙ୍କର ଅନେକ ନାମ ରହିଥାଏ। ପ୍ରାଚୀନ କାଳରେ ପ୍ରଜାପତିଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ପ୍ରାଚୀନ କାଳର କଥା ଚିନ୍ତା କରିବେ, ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ଆରାଧନା କରାଯାଉଥିଲା। ତେଣୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଗୋଟିଏ ସ୍ତୋତ୍ର ଆଦିତ୍ୟ ସ୍ତୋତ୍ର ବୋଲି କୁହାଯାଏ। ଆଦିତ୍ୟ ହୃଦୟ ସ୍ତୋତ୍ରରେ ମଧ୍ୟ ସୂର୍ଯ୍ୟଙ୍କୁ ବ୍ରହ୍ମା, ପ୍ରାତଃ ସମୟ ସୂର୍ଯ୍ୟଙ୍କୁ ବ୍ରହ୍ମା ବୋଲି ବିବେଚନା କରାଯାଏ, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ବୋଲି ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ଆରାଧନା କରାଯାଏ। ସେଥିପାଇଁ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ଉଦୟ ପର୍ବର ସୂର୍ଯ୍ୟଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଉଦୟ ବ୍ରାହ୍ମଣ ପେତ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଯେଉଁ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ସୂର୍ଯ୍ୟଙ୍କ ଠାରୁ ଆମେ ଆରୋଗ୍ୟ କାମନା କରିଥାଉ, ନିଜର ଆରୋଗ୍ୟ କାମନା, ପିଲାମାନଙ୍କର ଆରୋଗ୍ୟ କାମନା। କାରଣ ପ୍ରତ୍ୟେକ ସେ ଆରୋଗ୍ୟ ସୁସ୍ଥ ରହିବାକୁ ଚାହାନ୍ତି। ମନର ସୁସ୍ଥତା ହିଁ ଜୀବନର ସଫଳତା। ପ୍ରତ୍ୟେକ ମନକୁ ସ୍ଥିରତାକୁ ଆଣିବାକୁ ହେଲେ, ପ୍ରତ୍ୟେକ ମନକୁ ସୁସ୍ଥ ମାନସିକତା ଆଣିବାକୁ ହେଲେ ସୂର୍ଯ୍ୟ ଦର୍ଶନ ଆମେ କରିଥାଉ। ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ଆମେ ମନ ଭିତରେ ସୂର୍ଯ୍ୟଙ୍କର କିରଣ ପ୍ରଭାବରେ ପ୍ରଭାବିତ ହୋଇଥାଏ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଉପାସନା, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। କାରଣ ବହୁ ପ୍ରାଚୀନ କାଳରୁ ହିଁ ସୂର୍ଯ୍ୟଙ୍କୁ ଆମେ ଉପାସନା କରିଥାଉ। ରାମାୟଣ ଯୁଗ ଦେଖନ୍ତୁ, ମହାଭାରତ ଯୁଗ ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ରାମଙ୍କର ଅବତାର, ରାମଙ୍କର ଜନ୍ମ ହେଲେ ରାବଣକୁ ବଦ୍ଧ କରିବା ପାଇଁ। ଯେଉଁ ରାବଣକୁ ବଦ୍ଧ କରିବା ପାଇଁ ତାଙ୍କର ଜନ୍ମ ଅବତାର ନେଇଥିଲେ, ସେ ରାବଣ ବଦ୍ଧ ଯେତେବେଳେ ପୁରୁଷୋତ୍ତମ ରାମଚନ୍ଦ୍ର କରିଛନ୍ତି, ବଦ୍ଧ କରିବାକୁ ସକ୍ଷମ ହୋଇଛନ୍ତି, ସେ ସେଇ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସହିତ ତାଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠପୂର୍ବକ ତାଙ୍କର ସାଧନାକୁ ସେ ସିଦ୍ଧି ଲାଭ କରିଥିଲେ। ଅର୍ଥାତ୍ ରାବଣର ବଦ୍ଧ ପୁରୁଷୋତ୍ତମ ରାମଚନ୍ଦ୍ର ସେଇ ସୂର୍ଯ୍ୟ ନାରାୟଣଙ୍କର ଉପାସନା ପୂର୍ବକ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରିଥିଲେ। ମହାଭାରତ ଯୁଗରେ ଦେଖନ୍ତୁ, ଦ୍ରୌପଦୀ ଆତ୍ମରକ୍ଷା ନିମିତ୍ତ ମଧ୍ୟ ସୂର୍ଯ୍ୟ ଉପାସନା କରୁଥିଲେ। ଏ ପ୍ରକାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଧର୍ମରାଜ ଯୁଧିଷ୍ଠିର ବନଗମନ କାଳରେ ପୁରୋହିତ ଧୌମ୍ୟଙ୍କ ଉପଦେଶ ମତେ ସୂର୍ଯ୍ୟଙ୍କ ଉପାସନା ସହିତ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିଥିଲେ ଏବଂ ସହସ୍ର ବ୍ରାହ୍ମଣକୁ ଭୋଜନ ଦାନ କରି ଆପ୍ୟାୟିତ କରିଥିଲେ। ତେଣୁ ସୂର୍ଯ୍ୟଙ୍କର ଉପାସନା ଧର୍ମରାଜ ଯୁଧିଷ୍ଠିର କରିଛନ୍ତି। ସୂର୍ଯ୍ୟଙ୍କର ଉପାସନା ସୂର୍ଯ୍ୟବଂଶୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମଧ୍ୟ ଆପଣ ଦେଖୁଛନ୍ତି, ସିଏ ବି ସୂର୍ଯ୍ୟ ଉପାସନା କରିଛନ୍ତି। ଭଗବାନଙ୍କର ପୁତ୍ର ଶାମ୍ବ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ଫଳରେ ତାଙ୍କର ପିତୃ ଅଭିଶାପ ଜନିତ କୁଷ୍ଠ ରୋଗରୁ ମଧ୍ୟ ମୁକ୍ତି ଲାଭ କରିପାରିଥିଲେ। ଏ ସମସ୍ତ ବର୍ଣ୍ଣନା ଆମର ଦେଖିବାକୁ ମିଳିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା ଆମର ପ୍ରତ୍ୟେକ ପିଲାମାନଙ୍କର ମଙ୍ଗଳ ପାଇଁ ସମସ୍ତେ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନାରାୟଣଙ୍କର ଜନ୍ମ ମାଘ ମାସରେ ଶୁକ୍ଳପକ୍ଷ ସପ୍ତମୀ ବୋଲି କୁହାଯାଏ, ତିଳ ସପ୍ତମୀ ଯାହାକୁ କୁହାଯାଏ। ସ୍ୱତନ୍ତ୍ର ଭାବରେ ଆମର ସୂର୍ଯ୍ୟକ୍ଷେତ୍ର କୋଣାର୍କ ଠାରେ ମଧ୍ୟ ଅବସ୍ଥିତି ଦେଖିବାକୁ ମିଳେ। ତେଣୁ ସୂର୍ଯ୍ୟଙ୍କର ଉପାସନା ତ ନିଶ୍ଚିତ ଭାବରେ କରିବା ଦ୍ୱାରା ଆରୋଗ୍ୟ କାମନା କରି ଆରୋଗ୍ୟ ରହିବା। ଏପଟେ ପୂଜାପଣ୍ଡା ସେବକ ପତିତ ପାବନ ନାରାୟଣଙ୍କର ସମ୍ମୁଖସ୍ଥ ହେଇସାରିଲେଣି, ସଜାଡ଼ି ଦେଉଛନ୍ତି ମସ୍ତକରୁ ଖସି ଯାଇଥିବା ତୁଳସୀ ମାଳ, ଫୁଲର ମାଳ। କାରଣ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୁଏ, ପୂର୍ବ ରାତ୍ରର ଯେଉଁ ପୁଷ୍ପ ଅଳଙ୍କାର ମାନ ଧାରଣ କରି ବିଭୂଷିତ ହୋଇଥାନ୍ତି, କୌଣସି ପୁଷ୍ପ ଅଳଙ୍କାର ଯଦି ଶ୍ରୀଅଙ୍ଗରୁ ଖସି ଯାଇଥାଏ, ପୁନଶ୍ଚ ସେବକ ତାଙ୍କର ସଜାଡ଼ି ଦେଇଥାନ୍ତି। ତେଣୁ ସଜାଡ଼ିବା ପରେ ପତିତ ପାବନ ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ ପ୍ରାପ୍ତ ହେଉଛେ। କିନ୍ତୁ ଦର୍ଶନ ପ୍ରାପ୍ତ ହେଇନେ, ଯାହା ଅଭିଳାଷ ମନ ଭିତରେ ଯାହା ଆପଣ ଚିନ୍ତା କରିକି ରଖିଛନ୍ତି, ମଙ୍ଗଳ ଆଳତୀ, ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ଆଳତୀ ଦର୍ଶନ କରି ଦିବସଟିକୁ ମଙ୍ଗଳମୟ କରି ଅତିକ୍ରମ କରିବା ପାଇଁ ପ୍ରାର୍ଥନା କରିବା। ଆସନ୍ତୁ ସୁମଧୁର ସଙ୍ଗୀତ ସହିତ ଭକ୍ତି ଭଜନ ସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପୂର୍ବକ ପ୍ରଭୁଙ୍କ ପାଖରେ ଦିନକୁ ଭଲ କରିବା ପାଇଁ, ଭଲରେ ଭଲରେ ନେବା ପାଇଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ କୃପା ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ
ମଙ୍ଗଳମୟ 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 ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଅମଙ୍ଗଳକୁ ନାଶ କରିଦେଇଛନ୍ତି ଆପଣମାନେ। ଯେଉଁ ଅମଙ୍ଗଳ ନାଶ ଯାଇଥାଏ ସେ ମଙ୍ଗଳ ଆଳତୀରେ, ଯାହା ବି ଅମଙ୍ଗଳ ଥାଏ ମଙ୍ଗଳ ଆଳତୀ ଦର୍ଶନରେ ସର୍ବମଙ୍ଗଳ ପ୍ରଦାୟକ ଏ ମଙ୍ଗଳ ଆଳତୀର ଦର୍ଶନ। ଯେପରି ରୋଗୀ ଲୋକ ପାଇଁ ରୋଗ ନିବୃତ୍ତ ଲାଗି ଔଷଧ ସେବନ ପ୍ରଧାନ, ସେମିତି ଦୁଃଖ ହରଣ ପାଇଁ, ଦୁଃଖନାଶ ପାଇଁ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ପ୍ରଧାନ ରହିଛି ପ୍ରତ୍ୟେକ ଭକ୍ତଙ୍କ ପାଇଁ। ସମସ୍ତ ରୋଗକୁ ହରଣ କରିଥାନ୍ତି, ପୋଡ଼ି ଜଳି ଦେଇଥାନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଅଗ୍ନିରେ ଶରୀର ମଧ୍ୟରେ ମନ ଭିତରର ଭୟ, ଶରୀର ଭିତରର ରୋଗ ଏବଂ ଭୋଗୁଥିବା ଦୁଃଖ ସବୁକିଛି ନାଶ ଯାଇଥାଏ, ଏ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ତେଣୁ ଯେପରି ରୋଗୀ ଲୋକ ପାଇଁ ରୋଗ ନିବୃତ୍ତି ଲାଗି ଔଷଧ ସେବନ ପ୍ରଧାନ ଥାଏ ଓ ତା ସଙ୍ଗେ ସଙ୍ଗେ ପଥ୍ୟର ମଧ୍ୟ ଆବଶ୍ୟକତା ରହିଛି, ଏହି ପ୍ରକାର ଜନ୍ମ ମରଣ ରୂପୀ ରୋଗର ନିବୃତ୍ତି ପାଇଁ ଈଶ୍ୱରଙ୍କ ଭକ୍ତି ପରମ ଔଷଧ ଏବଂ ସଦ୍ଗୁଣ ସଦାଚାର ସେବନ ପଥ୍ୟ। ସଦାଚାର ଓ ସଦ୍ଗୁଣ ରୂପୀ ପଥ୍ୟ କମ ହେଲେ ମଧ୍ୟ ଭକ୍ତି ରୂପୀ ଔଷଧ ସେବନ ଦ୍ୱାରା ଭବରୋଗର ନିବୃତ୍ତି ହୋଇଯାଏ। ଏ ଭବରୋଗର ନିବୃତ୍ତି କାରଣ ଭକ୍ତି ରୂପୀ ଔଷଧର ପଥ୍ୟର କାମ କରିଦିଏ। ଯାହା ପାଖରେ ଭକ୍ତି ଅଛି ସବୁକିଛି ରୋଗ ତାର ଚାଲି ଯାଇଥାଏ। କେବଳ ବାହ୍ୟ ଆଡ଼ମ୍ବର ନାମ ଭକ୍ତି ନୁହେଁ। ଯେଉଁମାନେ ପ୍ରକୃତ ଭକ୍ତି କରନ୍ତି ସେ ଭକ୍ତିକୁ ତାଙ୍କ ହୃଦୟ ଭିତରେ ଗୁପ୍ତ ଭାବରେ ରଖିଥାନ୍ତି। ତେଣୁ କେବଳ ବାହ୍ୟ ଆଡ଼ମ୍ବର ନାମ ଭକ୍ତି ବୋଲି କୁହାଯାଏ ନାହିଁ। ଭକ୍ତି କହିବାକୁ ଯେତିକି ସହଜ, କରିବାକୁ ସେତିକି କଠିନ। କହିଦେବେ ଭକ୍ତି ଆସିବା ଦରକାର, ଆସିବା ପାଇଁ କଠିନ ହୋଇଥାଏ। ଭକ୍ତି ଦେଖାଇବା ଜିନିଷ ନୁହଁ, ତା ହୃଦୟର ପରମ ଗୁପ୍ତଧନ ବୋଲି କୁହାଯାଇଛି। ଭକ୍ତି ଦେଖାଯାଏ ନାହିଁ, ଭକ୍ତି ଅନ୍ତର ଭିତରେ, ଅନ୍ତଃକରଣ ଭିତରେ, ହୃଦୟ ମଧ୍ୟରେ ହିଁ ସୃଷ୍ଟି ହେଇଥାଏ। ପୁଣି ସେ ପରମ ଗୁପ୍ତଧନ ବୋଲି କୁହାଯାଇଛି। ଭକ୍ତିର ସ୍ୱରୂପ ଯେତିକି ଗୁପ୍ତ ରହେ ସେତିକି ତା ଅଧିକ ମୂଲ୍ୟବାନ ହୋଇଯାଏ। ତେଣୁ ଆମେ ଭକ୍ତିର ଶ୍ରଦ୍ଧାର ସହିତ ମଙ୍ଗଳ ଆଳତୀର ଦର୍ଶନ କରି ପୁନଶ୍ଚ ଆମେ ଅନନ୍ତ ସୀମାହୀନ ଆକାଶକୁ ଚାହିଁଛେ, ସୂର୍ଯ୍ୟ ନାରାୟଣଙ୍କର ଟିକେ ଦର୍ଶନ ପ୍ରାପ୍ତ ହେଇଯିବା ପାଇଁ, ସକଳ ରୋଗରୁ ମୁକ୍ତି ପାଇଯିବା ପାଇଁ। କାରଣ ସତ୍ୟର ଦେବତା ସତ୍ୟନାରାୟଣ, ସତ୍ୟର ଦେବତା ସୂର୍ଯ୍ୟ ନାରାୟଣ, ସତ୍ୟର ଦେବତା ବିରଞ୍ଚି ନାରାୟଣ, ସତ୍ୟର ଦେବତା ରବି ନାରାୟଣ। ସେଇ ଭାସ୍କର ନାରାୟଣ, ରବି ନାରାୟଣ, ସତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ମନ ଭିତର ସେ ଅଭିଳାଷପୂର୍ଣ୍ଣ ପାଇଁ ଚାହିଁ ରହିছে ସୀମାହୀନ ଆକାଶ, ଅନନ୍ତ ଆକାଶକୁ, ବିଶାଳ ସମୁଦ୍ର, ବିଶାଳ ଆକାଶ, ତା ହିଁ ସତ୍ୟ। ଆକାଶକୁ ଚାହିଁଲେ ଭଗବାନଙ୍କର ସୃଷ୍ଟିର ଚିନ୍ତା ଆପେ ଆପେ ମନକୁ ଆସିଯାଏ। ଏତେ ବଡ଼ ବିଶାଳ ଆକାଶକୁ, ସୀମାହୀନ ଆକାଶକୁ ଭଗବାନ ସୃଷ୍ଟି କରିଛନ୍ତି, ତା ହିଁ ସତ୍ୟ। ସତ୍ୟ ହିଁ ନିତ୍ୟ ପ୍ରଭୁ ସନାତନ ଅମୃତ ତତ୍ତ୍ୱ। ସତ୍ୟ ହିଁ ନିତ୍ୟ ବିଭୁ ସନାତନ ଅମୃତ ତତ୍ତ୍ୱ। ଯାହା ସତ୍ୟ ତାହା ହିଁ ଧର୍ମ ବୋଲି କୁହାଯାଇଛି, ଯାହା ଧର୍ମ ତାହା ହିଁ ପ୍ରକାଶ ବୋଲି କୁହାଯାଇଛି, ଯାହା ପ୍ରକାଶ ତାହା ହିଁ ସୁଖ ବୋଲି କୁହାଯାଇଛି। ତେଣୁ ସୁଖକୁ ଯଦି ଆମେ ପ୍ରାପ୍ତ ହେବା, ଆନନ୍ଦ ପ୍ରାପ୍ତ ହେବା, ତେବେ ସତ୍ୟ ହିଁ, ସତ୍ୟତାକୁ ହିଁ ଗ୍ରହଣ କରିବାକୁ ପଡ଼ିବ, ସେଇ ସତ୍ୟ ନାରାୟଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସର୍ବତ୍ର ବ୍ୟାପ୍ତ ସତ୍ୟକୁ ଆମେ ସତ୍ୟ ଦୃଷ୍ଟିରେ ବା ସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା। ସତ୍ୟର ଜ୍ଞାନ ଦ୍ୱାରା ଆମେ ସେଇ ସତ୍ୟ ମୁରଲୀ ଧ୍ୱନିକୁ ଶୁଣିପାରିବା। ସତ୍ୟ ଦ୍ୱାରା ହିଁ ଆମେ ସେଇ ସତ୍ୟର ସତତତ୍ଵ ସ୍ପର୍ଶ ପାଇପାରିବା। ଏଣୁ ପ୍ରଥମେ ନିଜର ମନ ବୁଦ୍ଧିକୁ, ପ୍ରତ୍ୟେକ ଅନ୍ତ ବାହ୍ୟ ଇନ୍ଦ୍ରିୟକୁ, ସମୁଦାୟ ଶରୀରକୁ ସତ୍ୟର ଅନ୍ୱେଷଣରେ, ସତ୍ୟର ସେବାରେ ହିଁ ଲଗାଇଦେବା ଉଚିତ। କାରଣ ସତ୍ୟ ହିଁ ଧର୍ମ ବୋଲି କୁହାଗଲା।
ସତ୍ୟ ହିଁ ପ୍ରକାଶ ବୋଲି କୁହାଗଲା, ପ୍ରକାଶ ହିଁ ସୁଖ ବୋଲି କୁହାଗଲା। ତେଣୁ ସେଇମାନେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହୁଅନ୍ତି ଯିଏ ସତ୍ୟ ପଛେ ଯାଆନ୍ତି, ସତ୍ୟ କହିଥାନ୍ତି, ସତ୍ୟବାଦୀକୁ ଗ୍ରହଣ କରିଥାନ୍ତି, ସତ୍ୟ ନାରାୟଣକୁ ସ୍ୱୀକାର କରିଥାନ୍ତି। ସେମାନଙ୍କ ଜୀବନରେ ପରମ ଆନନ୍ଦ, ପରମ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହୋଇଥାନ୍ତି। ଜୀବନରେ ତାଙ୍କର କୌଣସି ପ୍ରକାର ଦୁଃଖ ଆସିନଥାଏ, ଜୀବନରେ କୌଣସି ପ୍ରକାର ତାଙ୍କର ବିଘ୍ନ ହେଇନଥାଏ। କାହାର ବିଘ୍ନ, କାହାର ଦୁଃଖ ଆସିଥାଏ? ଯେଉଁମାନେ ଅସତ୍ୟକୁ ଗ୍ରହଣ କରିଥାନ୍ତି, ଅସତ୍ୟକୁ ସ୍ୱୀକାର କରିଥାନ୍ତି, ଅସତ୍ୟକୁ ମାନି ନେଇଥାନ୍ତି, ଅସତ୍ୟକୁ ଗ୍ରହଣ କରିଥାନ୍ତି, ସେମାନଙ୍କ ଜୀବଦଶା ଜୀବନ କାଳରେ, ଜୀବନ ଚକ୍ରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର କେବେ ଶାନ୍ତି ସିଏ ଭୋଗ କରିପାରିନଥାନ୍ତି, ଅଶାନ୍ତିରେ କାଳତିପାତ କରିଥାନ୍ତି। ଅସତ୍ୟ କହିବା ଅଧର୍ମ କରିବା। ଅସତ୍ୟ କହିବେ ମାନେ ଅଧର୍ମ କଲେ, ଧର୍ମ ଭାବନା ଆପଣଙ୍କର ଆସିନଥିବ। ଯେଉଁମାନେ ଅସତ୍ୟ କୁହନ୍ତି ସେମାନଙ୍କ ପାଖରେ ଧର୍ମ ବଳ ନଥାଏ। ସେ ଅସତ୍ୟକୁ ବିଶ୍ୱାସ କରନ୍ତି, ସତ୍ୟକୁ ବିଶ୍ୱାସ କରନ୍ତି ନାହିଁ। ତେଣୁ ଯିଏ ଅସତ୍ୟକୁ ବିଶ୍ୱାସ କରିଥାଏ, ଅସତ୍ୟକୁ ଗ୍ରହଣ କରିଥାଏ, ସେ ହିଁ ଅଧର୍ମ କରିଥାଏ। ଯାହା ଅଧର୍ମ ତାହା ହିଁ ପାପ, ତାହା ହିଁ ଅନ୍ଧକାର, ତାହା ହିଁ ଦୁଃଖ। ଅନ୍ଧାର ରାତ୍ରରେ ଅନ୍ଧାର କୋଠରୀରେ ଯେମିତି ଆପଣ କିଛି ଦେଖି ନ ପାରନ୍ତି, ସେଇଭଳି ଜୀବନ ଅନ୍ଧାର ଅନ୍ଧକାରମୟ ହେଇଯାଏ ଅସତ୍ୟ କହିବା ଦ୍ୱାରା, ଅଧର୍ମ କରିବା ଦ୍ୱାରା। କାରଣ କୁହାଗଲା ଅଧର୍ମ ତାହା ହିଁ ତମ ଅନ୍ଧକାର, ଯାହା ଅନ୍ଧକାର ତାହା ହିଁ ଦୁଃଖ। ତେଣୁ ଦୁଃଖରେ ଯେଉଁମାନେ କାଳତିପାତ କରନ୍ତି ସେମାନଙ୍କର ଧର୍ମବଳ ନଥାଏ। ଅସତ୍ୟକୁ ସେ ଗ୍ରହଣ କରି ଅସତ୍ୟ କହି ସଦା ଅସତ୍ୟକୁ ସେ ପ୍ରମାଣ କରିଥାନ୍ତି ସତ୍ୟ ବୋଲି। କିନ୍ତୁ ସେ ବୁଝନ୍ତି ନାହିଁ ସେ ଅଧର୍ମ କରୁଛନ୍ତି, ଧର୍ମବଳ ତାଙ୍କ ପାଖରେ ନାହିଁ। ଯଦି ଭବସାଗରୁ ଉଦ୍ଧାର ହେବେ, ପାରି ହେବେ, ଗୋଟିଏ ବଳ ଆପଣଙ୍କର ଆବଶ୍ୟକତା ହୋଇଥାଏ, ଧର୍ମବଳ। ନା ଆପଣଙ୍କର ଅର୍ଥବଳ ଆବଶ୍ୟକତା ପଡ଼ିବ, ନା ଆପଣଙ୍କର ବାହୁବଳ ଆବଶ୍ୟକତା ପଡ଼ିବ, ନା ଆପଣଙ୍କର ଲୋକବଳ ଆବଶ୍ୟକତା ପଡ଼ିବ। କୌଣସି ବଳ ଆପଣଙ୍କୁ ଏ ଭବସାଗରୁ ପାରି କରିବା ପାଇଁ ସାହାଯ୍ୟ କରିନଥାଏ। ଗୋଟିଏ ଧର୍ମର ବଳ ହିଁ ସାହାଯ୍ୟ କରିଥାଏ। ସେଇ ଧର୍ମ ବଳ, ସେ ଧର୍ମ ହିଁ ସତ୍ୟ, ସତ୍ୟ ହିଁ ଯାହା କୁହାଯାଏ ଭଗବାନ। ତେଣୁ ଅସତ୍ୟ କହିବା ନାହିଁ, ଅସତ୍ୟଠୁ ଦୂରରେ ରହିବା, ପିଲାମାନଙ୍କୁ ଅସତ୍ୟ ଠାରୁ ଦୂରରେ ରଖିବାକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିବା। ନା ଅସତ୍ୟ ଏଭଳି ଏକ ବ୍ୟାଧି ଯାହା ସମସ୍ତ ଜୀବନକୁ କଳୁଷିତ କରିଦିଏ, ଅନ୍ଧାର ଭିତରେ ରଖିଦିଏ, ଅଧର୍ମ ଆଡ଼ିକି ନେଇଯାଏ, ଅଶାନ୍ତିରେ ରଖିଥାଏ, ଜୀବ ଅଶାନ୍ତିରେ ଦେହ ତ୍ୟାଗ କରିଥାଏ। କିନ୍ତୁ ଏ ମଣିଷ ଜୀବନ ଆସିଛେ ଆନନ୍ଦରେ, ରହିବା ଆନନ୍ଦରେ, ଯିବା ମଧ୍ୟ ଆନନ୍ଦରେ। କାରଣ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ସେଇ ପ୍ରଭୁ ପରାତ୍ପର ପରମେଶ୍ୱରକୁ ଦର୍ଶନ କରି ତାଙ୍କର କୃପା ପ୍ରାପ୍ତ ହେଇକି ଏ ଜୀବନକୁ ନିତ୍ୟ ଆନନ୍ଦମୟ କରିବା। ସେଥିପାଇଁ ସତ୍ୟ ହିଁ ନିତ୍ୟ ବିଭୁ ସନାତନ ଅମୃତ ତତ୍ତ୍ୱ, ଏଇ ଲକ୍ଷଣଯୁକ୍ତ ସତ୍ୟ ହିଁ ପରମାତ୍ମା, ପରମାତ୍ମା ହିଁ ସତ୍ୟ। ଯେଉଁ ପରମାତ୍ମାଙ୍କର ମନ୍ଦିର ଶ୍ରୀମନ୍ଦିର ଆପଣ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଏ ପଥ ହେଉଛି ଦୋଳମଣ୍ଡପ ସାହି। ଏ ପଥଟି ବଡ଼ ଦେଉଳ ସିଂହଦ୍ୱାରରୁ ତୀର୍ଥରାଜ ମହୋଦଧି ପର୍ଯ୍ୟନ୍ତ ଗୋଟିଏ ସଡ଼କ ରାସ୍ତା ପଥଟିଏ। ଭକ୍ତମାନେ ଯେତେବେଳେ ତୀର୍ଥରାଜ ମହୋଦଧିକୁ ଚିନ୍ତା କରନ୍ତି ଯିବା ପାଇଁ, ତାଙ୍କୁ ପ୍ରବର୍ତ୍ତାଇ ଦେଇଥାନ୍ତି, ବତେଇ ଦେଇଥାନ୍ତି, ମନ୍ଦିରରୁ ସିଧା ବାହାରି ସଡ଼କ ରାସ୍ତାରେ ଗଲେ ତୀର୍ଥରାଜ ମହୋଦଧି କୂଳରେ ପହଞ୍ଚିଯିବେ। ସିଂହଦ୍ୱାର ସମ୍ମୁଖ ଆପଣ ଦେଖୁଛନ୍ତି କ୍ଷୁଦ୍ର ବ୍ୟବସାୟୀମାନେ ତାଙ୍କର ଖଇକୋରା, ନିର୍ମାଲ୍ୟ ପୁଡ଼ିଆ, ଶଙ୍ଖ ମାଳି ଆଦି ବେପାର ଆରମ୍ଭ କରିସାରିଲେଣି। କାରଣ ଇଏ ସଂସାର କଥା ଚିନ୍ତା କରିବାକୁ ପଡ଼ିବ। ସାଇକେଲରେ ବସି ପ୍ରାତଃ ଭ୍ରମଣରେ କେହି ଯାଆନ୍ତି, କିଛି ସଉଦା କରିବା ପାଇଁ ମଧ୍ୟ ଯାଆନ୍ତି। ସକାଳ ହେଲେ ସମସ୍ତଙ୍କର କର୍ମତତ୍ପରତା ବଢ଼ିଯାଏ। ସେଇଭଳି ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ ହେଇଯାଇଛନ୍ତି। ମଙ୍ଗଳ ଆଳତୀ ସରିବା ପରେ ବେଶ ମଇଲମ କରିବା ପାଇଁ ଆଦେଶ ପ୍ରଦାନ କରିଦେଇଥାନ୍ତି। ଏ ବେଶକୁ ଉଲାଗି କରି ମଇଲମ କରି ପୁନଶ୍ଚ ମହାପ୍ରଭୁଙ୍କର ସ୍ନାନାଦି କର୍ମ ବଢ଼ିବା ପରେ ପୁନଶ୍ଚ ସେ ବେଶ ଧାରଣ କରନ୍ତି। ଶୃଙ୍ଗାର ପ୍ରିୟ ଜଗନ୍ନାଥ, ସେ ହିଁ ସତ୍ୟ ସନାତନ, ସେଇ ନିତ୍ୟ। ତେଣୁ ସତ୍ୟ ହିଁ ନିତ୍ୟ ବିଭୁ ସନାତନ ଅମୃତ ତତ୍ତ୍ୱ, ଅମୃତ ଖଜା ଫେଣି ବୋଲି ଯାହାକୁ ଆପଣମାନେ କୁହନ୍ତି। ପୁରୀ ଆସିବେ, ଖଜା ଟିକେ ଘରକୁ ନ ନେଲେ, ବନ୍ଧୁବାନ୍ଧବକୁ ନଦେଲେ ପୂର୍ଣ୍ଣାଙ୍ଗ ହେଇନଥାଏ ତୀର୍ଥଯାତ୍ରା ବା ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟତା। ତେଣୁ ସମସ୍ତେ ଖଜା ଟିକେ ଫେଣି ଟିକେ ନେବାକୁ ସ୍ଥିର କରିଥାନ୍ତି। ଏ ସିଂହଦ୍ୱାର ମୁହଁରେ ବ୍ୟବସାୟୀମାନେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଖଜା ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ପ୍ରକାର ଖଜା ଅଛି, ଭଲ ଘିଅ ଖଜା ଅଛି, ଖାସ୍ତା ଖଜା ଅଛି ଏବଂ ଏବେ ଆଜିକାଲି ସୁସ୍ୱାଦୁ କରିବା ପାଇଁ ଲୁଣି ଖଜା ଗୋଟେ ବାହାର କଲେଣି। ଇଏ ହେଲା ଖଜା ଗୁଣ୍ଡ। ଯେଉଁ ବ୍ୟକ୍ତିମାନେ ଖଜା ଗୁଣ୍ଡକୁ ନେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି। ଗୋଟା ଖଜା ରହିଛି, ଯେଉଁ ଖଜାର ଭଗ୍ନାଶେଷ ଭାଙ୍ଗି ଯାଇଥିବା ଖଜା ସେ ଗୁଣ୍ଡ ଖଜା ବୋଲି ହେଇଯାଏ, କମ ମୂଲ୍ୟରେ ଟିକେ ମିଳିଥାଏ କିନ୍ତୁ ସୁସ୍ୱାଦୁ। ଭକ୍ତମାନେ ମଧ୍ୟ ଗୁଣ୍ଡ ଖଜା ନେବା ପାଇଁ ମନ ଭିତରେ ତାଙ୍କର ଆଗ୍ରହ ପ୍ରକାଶ ପାଉଥିବାରୁ ବ୍ୟବସାୟୀମାନେ ଗୁଣ୍ଡ ଖଜାକୁ ସାଇତି ରଖି ଏକତ୍ରିତ କରି ସେ ଖଜା ମଧ୍ୟ ବିକ୍ରୟ କରିଦେଉଛନ୍ତି। ଆଗେ ଏ ଗୁଣ୍ଡ ଖଜା ବିକ୍ରୟ ହେଉନଥିଲା। ଯେତେବେଳେ ଭକ୍ତମାନଙ୍କର ଚାହିଦା ରହିଲା, ଆଗ୍ରହ ରହିଲା, ବ୍ୟବସାୟୀ ବେପାରୀମାନେ ଗୁଣ୍ଡ ଖଜାକୁ ସାଇତି ରଖି ସିଏ ସ୍ୱତନ୍ତ୍ର ଗୋଟିଏ ଥାଳିରେ ରଖିଦେଇ ଗୁଣ୍ଡ ଖଜା, ଭଲ ଘିଅ ଖଜା, ଖଣ୍ଡ ଖଜା, ଲୁଣି ଖଜା, ସାଦା ଖଜା, ଖାସ୍ତା ଖଜା, ଏ ବିଭିନ୍ନ ପ୍ରକାର ନାମ ବାହାରିଗଲାଣି। ତେବେ ଯାହା ପୁରୀକି ଆସିବା, ଖଜା ଖାଇବା, ଖଜା ନେବା, ଏ ମାନସିକତା ସମସ୍ତଙ୍କର ରହୁ। ତାଳପତ୍ର ଭୋଗେଇରେ ଯେତେବେଳେ ଶୁଖିଲି, ପ୍ରକୃତରେ ଏ ଶ୍ରୀମନ୍ଦିର ଭିତରେ ଶୁଖିଲି ମହାପ୍ରସାଦ ମହାପ୍ରଭୁଙ୍କର ରହିଥାଏ। ସେ ଶୁଖିଲି ମହାପ୍ରସାଦ ଆନନ୍ଦ ବଜାର ଭିତରେ ଶୁଖିଲି ମହାପ୍ରସାଦ କୋଠଭୋଗ ଦୋକାନ ମାନ ସବୁ ରହିଛି। ଯେଉଁ ଆନନ୍ଦ ବଜାରରୁ ଆପଣ ମହାପ୍ରସାଦ ଅନ୍ନ ଆଦି ବ୍ୟଞ୍ଜନ ଆଦି ଭୋଜନାର୍ଥେ ପ୍ରାପ୍ତି ହେଉଛନ୍ତି, ସେ ଆନନ୍ଦ ବଜାର ଭିତରେ ଶୁଖିଲି ମହାପ୍ରସାଦ ଦୋକାନ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେଠି ଲୁଣୁ ଖୁରୁମା, ଲୁଣି ଖଜା, ମିଠା ଖଜା, ସାଦା ଖଜା, ପାରିଜାତ, କେଳି, ବିଭିନ୍ନ ପ୍ରକାର ଯାହା ସବୁ ଶୁଖିଲି ମହାପ୍ରସାଦ ରହିଛି, ସୁନ୍ଦର ଭାବରେ ଗୋଟେ ତାଳପତ୍ର ଭୋଗେଇରେ ଭର୍ତ୍ତି କରି ଭକ୍ତମାନେ ନେଇଥାନ୍ତି। ଏବଂ ସେ ତାଳପତ୍ର ଭୋଗେଇ ହାତରେ ଆପଣଙ୍କ ଦେଖିଦେଲେ ଯେ କେହି ସିଦ୍ଧାନ୍ତରେ ପହଞ୍ଚେ, ଆପଣଙ୍କୁ ପ୍ରଶ୍ନ କରେ, ଆପଣ ପୁରୀ ଯାଇଥିଲେ, ଶ୍ରୀକ୍ଷେତ୍ର ଯାଇଥିଲେ, ପୁରୁଷୋତ୍ତମ କ୍ଷେତ୍ର ଯାଇଥିଲେ କି? ଆପଣଙ୍କର ପରିଚୟ ବଦଳି ଦିଏ ତାଳପତ୍ର ଭୋଗେଇଟିଏ ଶୁଖିଲି ମହାପ୍ରସାଦ। ହାତରେ ଶୁଖିଲି ମହାପ୍ରସାଦ ତାଳପତ୍ର ଭୋଗେଇଟିଏ ଯଦି ଥାଏ, ପ୍ରଣାମ କରୁଛନ୍ତି ଭକ୍ତମାନେ ନନ୍ଦାବର୍ତ୍ତ ପାବଛ, ପ୍ରଥମ ପାବଛ। ପ୍ରଥମ ପାବଛକୁ କେହି ଭୁଲନ୍ତି ନାହିଁ। କାରଣ ଆମେ ଯେତେବେଳେ ଛାତ ଉପରକୁ ଯାଉ, ସିଡ଼ି କଥା ଭୁଲି ଯାଉ, ସମସ୍ତେ ନୁହନ୍ତି, କିନ୍ତୁ ପ୍ରଥମ ପାବଛକୁ ନ ଭୁଲି ସୁନ୍ଦର ଭାବରେ ନିଜକୁ ଅକ୍ଷମତା ଭାବୁଥିବା ଜଣେ ଭକ୍ତ ଯେତେବେଳେ ଆସିଛନ୍ତି, ଜଣେ ସେବକ ଦେଖନ୍ତୁ ତାଙ୍କୁ କୋଳାଗ୍ରତ କରି ହାତରେ ଧରି ତାଙ୍କୁ ନେଇଗଲେ ସିଂହଦ୍ୱାର ସମ୍ମୁଖରୁ କାଳିଆର ଦର୍ଶନ କରିବା। ଇଏ ସେବକମାନଙ୍କର ମହନୀୟତା ଦେଖନ୍ତୁ। ସ୍ୱଚକ୍ଷୁରେ ଆପଣ ଦେଖିଲେ କ'ଣ? ପୂର୍ବଦ୍ୱାରରେ ପ୍ରବେଶ କରୁଥିଲେ ଜଣେ ମା, ତାଙ୍କର ଜଣେ ପୁତ୍ରଙ୍କୁ ହଉ, ତାଙ୍କର ଜଣେ କିଏ ଘରର ସମ୍ପର୍କୀୟ ହଉ, ସେ ନିଜକୁ ଅକ୍ଷମତା ଭାବିଛନ୍ତି। ନନ୍ଦାବର୍ତ୍ତ ପାବଛରେ ପ୍ରଣାମ କଲେ, ଉଠିଲା ବେଳକୁ ଉଠି ପାରୁନାହାନ୍ତି। ବସିଥିଲେ ଜଣେ ସେବକ ତାଙ୍କର ସେଠି, ସେ ନନ୍ଦାବର୍ତ୍ତ ପାବଛ ଉପରେ ବସିଥିଲେ, ଆପଣ ପ୍ରତ୍ୟକ୍ଷ ଦେଖିଲେ। ବର୍ତ୍ତମାନ ମା ଯେଉଁଠୁ ଉଠିଲେ ସେଠି ଜଣେ ସେବକ ବସିଥିଲେ। ହଠାତ୍ ସେ ଭକ୍ତଙ୍କୁ କୋଳାଗ୍ରତ କଲେ, ନିଜର ହାତରେ ଧରି ଭିତରକୁ ନେଇଗଲେ, ଆପଣ ନିଜେ ଦେଖିଲେ। କାହିଁକି ନା କାଳିଆର ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ବ୍ୟାକୁଳତା ସେ ଭକ୍ତଙ୍କର ଥାଏ, ବସିଥିବା ସେବକ ତତ୍କ୍ଷଣାତ୍ ତାଙ୍କର ସେବା ଯୋଗେଇ ଦେଲେ। ମାନବ ସେବାକୁ ଏମାନେ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି, କାରଣ ମାନବ ସେବା ହିଁ ମାଧବ ସେବା କହୁଛେ, ଏକଥା ସେବକ ବୁଝିଛନ୍ତି, ଯାହା ଆମେ ଆଜି ପ୍ରତ୍ୟକ୍ଷ ଦେଖିଲେ ସ୍ୱଚକ୍ଷୁରେ, ଆପଣ ସିଧା ପ୍ରସାରଣରେ ମଧ୍ୟ ଦେଖିଛନ୍ତି। ଅନ୍ୟ ପ୍ରତି ଦୟାଭାବ ଆସିବା ଦରକାର, ଅନ୍ୟ ପ୍ରତି ସେବା ଭାବ ଆସିବା ଦରକାର, ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆସିବା ଦରକାର। ଯଦି ଦୟା, କ୍ଷମା, ସମର୍ପିତ ଭାବ ଆସିଛି, ଭଗବାନ ପ୍ରସନ୍ନ ହେବେ, ଭଗବାନ କୃପା କରିବେ। ଆଜି ସେଇ କୃପା ଭିକ୍ଷା ପାଇଁକି ପ୍ରଣାମ କରୁଛନ୍ତି ଭକ୍ତ ପ୍ରଭୁଙ୍କର ସିଂହଦ୍ୱାର, ଧର୍ମର ଦ୍ୱାରରେ। ପ୍ରଭୁ, ଧର୍ମ ବଳ ଟିକେ ବଢ଼ିଯାଉ, ଧର୍ମ ଭାବନା ଟିକେ ଆସିଯାଉ, ଆଉ କିଛି ପ୍ରଭୁ ଆବଶ୍ୟକତା ନାହିଁ, ଆଉ ସେଇ କିଛି ଆବଶ୍ୟକତା ନାହିଁ। ଧର୍ମ ଭାବନା ଆସିଲେ ଆପଣ ଆସିଯାଆନ୍ତି, କାରଣ କୁହାଗଲା ଧର୍ମ ହିଁ ସତ୍ୟ ବା ସତ୍ୟ ହିଁ ଧର୍ମ, ଧର୍ମ ହିଁ ପ୍ରକାଶ, ପ୍ରକାଶ ହିଁ ସୁଖ। ଏ ଦ୍ୱାର ମୁହଁରେ ଯିଏ ମୁଣ୍ଡିଆ ମାରିଥାଏ, ଏ ଦ୍ୱାର ମୁହଁକୁ ଯିଏ ଥରେ ଆସିଥାଏ, ଜୀବନର ତାର ଦୁଃଖ ରହିନଥାଏ। ସୁଖ ହିଁ ସୁଖ, ସୁଖ ହିଁ ସୁଖ, ସମସ୍ତ ସୁଖ, ସର୍ବସୁଖ ପ୍ରାପ୍ତି ହେଇଥାଏ ମହାପ୍ରଭୁଙ୍କର ଏ ସିଂହଦ୍ୱାରରେ। କାହିଁକି ଆପଣ କହିବେ, କାହିଁ ଏ ଦ୍ୱାର ମୁଣ୍ଡିଆଟିଏ ପକେଇଦେଲେ କାହିଁକି ସର୍ବସୁଖ ପ୍ରାପ୍ତ ହୁଏ? ନା, ଏ ଦ୍ୱାର ହେଉଛି ଧର୍ମର ଦ୍ୱାର। ସେବକ ଜଣଙ୍କ ସେ ଭକ୍ତଙ୍କୁ ନେଇଥିଲେ। ଏଇ ସେବକ ଯେଉଁ ଆସୁଛନ୍ତି ଦେଖନ୍ତୁ, ନୀଳ ରଙ୍ଗର ତାଙ୍କର ବସ୍ତ୍ର ପିନ୍ଧିଛନ୍ତି, ସେଇ ସେବକ ହିଁ ସେ ଭକ୍ତଙ୍କୁ ନେଇକି ଜଗମୋହନରେ ଛାଡ଼ି ଦେଇ ସେ ତାଙ୍କର ଆସିଗଲେ। ତେଣୁ ଏ ଦ୍ୱାରରେ ମୁଣ୍ଡିଆ ମାରିଦେଲେ, ଏ ଦ୍ୱାରରେ ପହଞ୍ଚିଗଲେ ସର୍ବ ଦୁଃଖ ହରଣ ହୁଏ, ସର୍ବସୁଖ ପ୍ରାପ୍ତ ହୁଏ, କାରଣ ଏ ଦ୍ୱାର ହେଉଛି ଧର୍ମର ଦ୍ୱାର। ସାଧାରଣ ଭାବେ ବୁଝିବା ଦରକାର, ଏ ଦ୍ୱାର ହେଉଛି ଧର୍ମର ଦ୍ୱାର, କାରଣ ଧର୍ମ ହିଁ ସତ୍ୟ, ସତ୍ୟ ହିଁ ଧର୍ମ, ଧର୍ମ ହିଁ ପ୍ରକାଶ, ପ୍ରକାଶ ହିଁ ସୁଖ। ସୁଖ ଯଦି ପାଇବା, ଆନନ୍ଦ ପାଇବା, ଧର୍ମ ପାଇବା, ଧର୍ମ ଭାବନା ପାଇବା ସେଇ ଦ୍ୱାରରେ। ଏ ସ୍ଥାନଟି କ'ଣ ଆପଣ ପ୍ରଶ୍ନ କରୁଥିବେ, ମନ ଭିତରେ ଖୋଜୁଥିବାରେ ଏ ସ୍ଥାନ କ'ଣ? ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ନିକଟବର୍ତ୍ତୀ ଏ ସ୍ଥାନଟି ପ୍ରମୁଖ ସ୍ଥାନଟିଏ। ପୁରୁଣା ବଣିଆପଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ସ୍ଥାନରେ ସୁନାର ଗହଣାର ଦୋକାନ ମାଳମାଳ ଥିଲା। ବଣିଆପଟି ବୋଲି କୁହାଯାଏ, ଖଜାପଟି ବୋଲି କୁହାଯାଏ, ଚୂଡ଼ାପଟି ବୋଲି କୁହାଯାଏ, ସବୁ ପଟିର ବ୍ୟବସ୍ଥା ଥିଲା। ଇଏ ହେଉଛି ବର୍ତ୍ତମାନର ପରିକ୍ରମା ମାର୍ଗ। ଯେଉଁ ଛକଟିଏ ଦେଖୁଛନ୍ତି, ସେ ଛକଟି ଥିଲା କାକୁଡ଼ି ଖାଇ ଛକ। ଦେବୀ କାକୁଡ଼ି ଖାଇ ଉପାସିତ ହେଉଛନ୍ତି, ଉପାସନାର ପୀଠ ସେଠି ଗୋଟିଏ ଦେବୀ ରହିଛନ୍ତି, ସେ ଦେବୀଙ୍କ ନାଁ ହେଉଛି କାକୁଡ଼ି ଖାଇ। ଏବଂ କାକୁଡ଼ି ଖାଇ ହେଉଛନ୍ତି କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କର ପ୍ରତିନିଧି ସ୍ୱରୂପରେ ସମସ୍ତେ ଗ୍ରହଣ କରିଥାନ୍ତି, ଉପାସନା କରିଥାନ୍ତି। ପୁନଶ୍ଚ ଆପଣ ଯୁଆଡ଼େ ବୁଲନ୍ତୁ, ଯେତେ ଧାମ ବୁଲନ୍ତୁ, ଯେତେ ଧାମ ବୁଲନ୍ତୁ, ଯେତେ ନାମ ନିଅନ୍ତୁ, ଶେଷରେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଧାମ ଏଇ ଦ୍ୱାରକୁ ଆଶ୍ରା କରିଥାନ୍ତି ସମସ୍ତେ। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଏଇ ଦ୍ୱାରକୁ ଆଶ୍ରା କରିଥାନ୍ତି। ଏଇ ଦ୍ୱାରରେ ହିଁ ସେ ମୁକ୍ତି ପାଇଥାନ୍ତି। ଉଡ଼ିଗଲେ ସମସ୍ତେ, ଗ୍ରହଣ କରୁଥିଲେ ଶସ୍ୟ, ଗ୍ରହଣ କରୁଥିଲେ ତାଙ୍କର ଆହାର, ଗ୍ରହଣ କରୁଥିଲେ ତାଙ୍କର ଖାଦ୍ୟ। ତେଣୁ କେତେବେଳେ କୋଉ ଜୀବନ ବା କୋଉ ଜନ୍ମ ଗ୍ରହଣ କରିବେ, ଯଦି ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଇଥିବେ, ପ୍ରଭୁଙ୍କ ପ୍ରତି ନିତ୍ୟ ସମ୍ପର୍କ ଥିବ, ତେବେ ଆପଣ ପାରା ହୁଅନ୍ତୁ, ପଶୁ ହୁଅନ୍ତୁ, ସିଂହ ହୁଅନ୍ତୁ, ଯେକୌଣସି ଜନ୍ମ ହୁଅନ୍ତୁ, ପ୍ରଭୁ ତାଙ୍କ କ୍ଷେତ୍ରରେ ଆପଣଙ୍କୁ ସ୍ଥାନ ଦେଇଥିବେ। ଏ ସିଂହଦ୍ୱାର, ସିଂହଟିଏ ଦେଖୁଛେ ବୋଲି ସିଂହଦ୍ୱାର କହୁଛେ। ସିଂହ ଜଙ୍ଗଲରେ ରହିବା କଥା, ହିଂସ୍ର ପ୍ରାଣୀ ବୋଲି କୁହାଯାଏ, ବନ୍ୟ ଜନ୍ତୁ ହିଂସ୍ର ପ୍ରାଣୀ ସିଏ। ତେଣୁ ପ୍ରଭୁଙ୍କର ତାର ପଶୁତ୍ୱ ଦୂର କରିକି ବ୍ରହ୍ମତ୍ୱ ପ୍ରାପ୍ତି ହେଇ, ପରମାତ୍ମା ପ୍ରାପ୍ତି ହେଇ ସିଂହଦ୍ୱାରରେ ଅବସ୍ଥାନ କରିଗଲେ। ନିତ୍ୟ ମହାପ୍ରସାଦ ସେବାର ଅଧିକାରୀ ସେ ହେଇଛନ୍ତି ସିଂହଦ୍ୱୟ। ଯିଏ ଜଙ୍ଗଲରେ ବୁଲି ଶିକାର କରି ଖାଇବା କଥା, ସେ ପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠରେ ରହି ବୈକୁଣ୍ଠ ବିହାରୀଙ୍କର କରୁଣା ପ୍ରାପ୍ତ ହୋଇ ନିତ୍ୟ ମହାପ୍ରସାଦ ସେବା କରୁଛନ୍ତି ସିଂହ। ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରସାଦ ଆଣନ୍ତି, ଘରକୁ ନିଅନ୍ତି, ଯିଏ ବି ମହାପ୍ରସାଦ ଧରିଥାନ୍ତି, ତିନୋଟି ସ୍ଥାନରେ ସେ ପ୍ରଦାନ କରନ୍ତି। ଗୋଟିଏ ପିତୃଶିଳା ରହିଛି, ସେ ପିତୃଶିଳା ନିକଟରେ ଗୋଟିଏ ମହାପ୍ରସାଦ ପ୍ରଦାନ କରିଥାନ୍ତି ଏବଂ ଯେଉଁ ପତିତ ପାବନ ବିରାଜମାନ କରିଛନ୍ତି ତାଙ୍କର ପ୍ରସାଦ ପାଖରେ ଗୋଟିଏ କୋଣ ରହିଛି, ସେ କୋଣରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଟିକେ ମହାପ୍ରସାଦ 22 ପାବଛରେ ଦେଇ ଦେଇଥାନ୍ତି ଏବଂ ଯେତେବେଳେ ବାହାରକୁ ଆସନ୍ତି ସିଂହର ପାଟିରେ ଟିକେ ମହାପ୍ରସାଦ ଦେଇ ଦିଅନ୍ତି। କାରଣ ଏ ଭାବନା, ଏ ମାନସିକତା ଅଛି, ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଯେତେବେଳେ ମହାପ୍ରସାଦ ସହ ଗୃହକୁ ଆମେ ଆଣିଥାଉ, ନିଜ ନିଜ ଭିତରେ ପରସି ଦେଇ ମହାପ୍ରସାଦ ଭୋଜନ କରି ଆନନ୍ଦ ନେଇଥାଉ, ସେତେବେଳେ ଦିବଙ୍ଗତ ପିତୃପୁରୁଷଙ୍କ ଚିନ୍ତା ପଡ଼ିଥାଏ, 22 ପାବଚରେ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଇଥାଏ। ସିଏ ଆମକୁ ପର କରିଛନ୍ତି, କିନ୍ତୁ ଆମେ ଅପର ବୋଲି କହୁଛେ। ସିଏ ପର, ଯେଉଁମାନେ ଯାଇଥାନ୍ତି ଦିବଙ୍ଗତ, ଆମେ ତାକୁ ନିତ୍ୟ ସମ୍ପର୍କ ରଖିଥାଉ। 22 ପାବଚରେ ଶ୍ରାଦ୍ଧ ଦଉ। 22 ପାବଚରେ ଏବେ ଶ୍ରାଦ୍ଧ ଦିଆଯାଉ ନାହିଁ, ଆଗେ 22 ପାବଚରେ ଶ୍ରାଦ୍ଧ ଦଉଥିଲେ। ହଜାର ହଜାର ଭକ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ସେ ତାଙ୍କର ବ୍ୟବସ୍ଥା ଥିଲା, ସେ ଦଉଥିଲେ। ତେଣୁ ଯେତେବେଳେ ମହାପ୍ରସାଦ ନେଇକି ଆସନ୍ତି, 22 ପାବଚରେ ଟିକେ ଦେଇ ଦିଅନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରସନ୍ନ ସନ୍ତୁଷ୍ଟ କରିବା ପାଇଁ। କାରଣ ପିତୃପୁରୁଷଙ୍କର ଦିବଙ୍ଗତ ମାନଙ୍କର ଯେତେବେଳେ କୃପା ରହିଥାଏ ପିତୃଲୋକରୁ, ପରିବାରର ମଙ୍ଗଳ ହୋଇଥାଏ, ପରିବାରର କଲ୍ୟାଣ ହୋଇଥାଏ, ସପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ବଜାୟ ରହିଥାଏ। ତେଣୁ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏ ଦକ୍ଷିଣ ଦ୍ୱାର ବା ଦକ୍ଷିଣ ଦିଗର, ପୂର୍ବ ଦ୍ୱାର ଦେଖୁଥିଲେ, ପୂର୍ବ ଦ୍ୱାର ପରେ ମନ୍ଦିରର ଇଏ ଦକ୍ଷିଣ ଦ୍ୱାର ବା ଦକ୍ଷିଣ ଦିଗ ପଥଟିଏ, ପରିକ୍ରମା ପଥଟିଏ ଯାତାୟାତ କରୁଛନ୍ତି ଭକ୍ତ। ଠିଆ ହେଇକି ଟିକେ ପରସ୍ପର ଭିତରେ ଆଲୋଚନା ହେଉଛନ୍ତି। ମନ୍ଦିରକୁ ଯାଇଥିଲି, ଦର୍ଶନ କଲି, ମଙ୍ଗଳ ଆଳତୀ ଦର୍ଶନ କଲି, ଏ ସମସ୍ତ ପ୍ରକାର ଟିକେ କଥୋପକଥନ ନିଜ ଭିତରେ ଚାଲେ। ଗୋଟେ ଗଛ, ବିରାଟ ଗଛଟିଏ ଦେଖୁଛନ୍ତି, ଛାଇ ପ୍ରଦାନ, ଅନ୍ଧାରିଆ। କାରଣ ଗଛର ଛାଇ ଶୀତଳତା କୋଉଠାରୁ ଆଉ ମିଳିବ ନାହିଁ। ଗଛ ଯେଉଁ ଥଣ୍ଡା ଦେବେ, ବୃକ୍ଷ ଯେଉଁ ଶାନ୍ତି ଦେବେ, ବୃକ୍ଷ ଯେଉଁ ଶୀତଳତା ଦେବେ, ତାର କୌଣସି ଆଧୁନିକ ଯନ୍ତ୍ରପାତି ଦ୍ୱାରା ବି ଏତେ ଶୀତଳତା ଆପଣ ପାଇବେ ନାହିଁ। ପୁନଶ୍ଚ ପଳେଇ ଆସିଲେ ସିଂହଦ୍ୱାର ନିକଟକୁ। କାହିଁକି ସିଂହଦ୍ୱାର ବାରମ୍ବାର ବାରମ୍ବାର ଆମେ ସିଂହଦ୍ୱାରକୁ ଆପଣମାନଙ୍କୁ ଦେଖାଉଛୁ ନା, ପ୍ରଥମ ବଳ, ବଡ଼ ବଳ ହେଉଛି ଧର୍ମ ବଳ। ଧର୍ମ ପ୍ରତି ଆପଣଙ୍କର ଭୟ ରହୁ, ଧର୍ମ ପ୍ରତି ବିଶ୍ୱାସ ରହୁ, ଧର୍ମ ପ୍ରତି ଶ୍ରଦ୍ଧା ରହୁ, ଧର୍ମ ପ୍ରତି ଭକ୍ତି ରହୁ, ଧର୍ମକୁ ସ୍ୱୀକାର କରନ୍ତୁ, ଧର୍ମକୁ ପାଳନ କରନ୍ତୁ, ତେବେ ଯାଇ ଜୀବନର ସବୁକିଛି ଯାହା ଭାବୁଥିବେ ତାହା ହିଁ ପ୍ରାପ୍ତ ହୋଇପାରିବେ। ଏ ଦ୍ୱାର ଛୋଟିଆ ଦ୍ୱାର ନୁହେଁ, ମହାପ୍ରଭୁଙ୍କର ଦ୍ୱାର। ଇଏ ପୁଣି ମର୍ତ୍ତ୍ୟ ବୈକୁଣ୍ଠ। ଇଏ ବୈକୁଣ୍ଠ ସାକ୍ଷାତ, ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ, ସାକ୍ଷାତ ବୈକୁଣ୍ଠପୁର। ଇଏ ବୈକୁଣ୍ଠ ବିହାରୀ ଏଠି ଲୀଳା କରୁଛନ୍ତି। ତେଣୁ ବୈକୁଣ୍ଠକୁ ଯେଉଁମାନେ ଆସନ୍ତି ବୈକୁଣ୍ଠବାସୀ ହୁଅନ୍ତି। ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ଯେଉଁମାନେ ବାସ କରନ୍ତି ସେ ବୈକୁଣ୍ଠବାସୀ। ଆଉ ବୈକୁଣ୍ଠରେ ସ୍ଥାନ ପାଇବା ସହଜ କଥା ନୁହଁ। ଯେଉଁ କୁହନ୍ତି, ଆମେ କହେ ଯେ ତା ଆତ୍ମା ବୈକୁଣ୍ଠରେ ସ୍ଥାନ ପାଉ, ଅର୍ଥାତ୍ ଭଗବାନଙ୍କ ପଦାରବିନ୍ଦରେ ସେ ଥାଉ। ତେଣୁ ସେଇ ପରମାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ପ୍ରାପ୍ତି, ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୋଇଥାଏ। ଯେଉଁ ପରମାତ୍ମା ହିଁ ସତ୍ୟ, ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ବା ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୁଏ। ସତ୍ୟର ଶକ୍ତି ଦ୍ୱାରା ସତ୍ୟକୁ ପବିତ୍ର କରାଇ ସତ୍ୟକୁ ଲକ୍ଷ୍ୟ କରି ହିଁ ସବୁ ସମୟରେ ସତ୍ୟର ପ୍ରୟୋଗ କରିବା ଉଚିତ। ଚିନ୍ତା କରିବେ, ମୁଁ ସତ୍ୟ ସତ୍ କାର୍ଯ୍ୟ କରିବି, ସତ୍ କର୍ମ କରିବି, ସତ୍ ବାକ୍ୟ କହିବି। ଏହା ହିଁ ସତ୍ୟ ଦ୍ୱାରା ସତ୍ୟର ସେବା ଅଟେ। ସତ୍ୟ ସେବା, ସେବାକୁ ଯେତେବେଳେ ଆସିଯିବେ, ସେ ସେବାକୁ ଆସିଗଲେ ସତ୍ୟର ସେବାକୁ ଆଗ ପ୍ରାଧାନ୍ୟ ଦେବେ। ମନ୍ଦିର ହଲୁଛନ୍ତି, ଦୋହଲୁଛନ୍ତି, ମନ୍ଦିର ଟିକେ ଭ୍ରମିତ ଆମକୁ କରୁଛନ୍ତି। ସ୍ଥିରତା ମନ୍ଦିର ବଡ଼ ଦେଉଳ ସ୍ଥିରତା ନାହାନ୍ତି, ଆମକୁ ଲାଗୁଛି ମନ୍ଦିର ହଲୁଛନ୍ତି ବୋଲି। ମେଘନାଦ ପ୍ରାଚୀର ହଲୁଛି। ପ୍ରକୃତରେ ସ୍ଥିରତା ଅସ୍ଥିର ଜୀବନରେ ଆସିଥାଏ, ଅସ୍ଥିର ଜୀବନରେ ଆସିଥାଏ। ଅସ୍ଥିରକୁ ନାଶ ଦେଇ ସ୍ଥିରତା ପ୍ରାପ୍ତି ବା ସ୍ଥିରତା ପ୍ରଦାନ କରନ୍ତି କିଏ ନା ପ୍ରଭୁ। ବର୍ତ୍ତମାନ ସ୍ଥିର ଆସିଗଲେ, ବର୍ତ୍ତମାନ ଆଉ ପୂର୍ବଦ୍ୱାର ହଲୁନି। କାରଣ ଏ ଦ୍ୱାରକୁ ଯିଏ ଆଶ୍ରା କରି ଯେ ସେ ସ୍ଥିର ହେଇଯାଏ। ତେଣୁ ଯେଉଁ ଦ୍ୱାର ଯିଲେ, ଦକ୍ଷିଣ ଦ୍ୱାର ଗଲେ ଆପଣ ମନ୍ଦିର ହଲିଲା, ଦକ୍ଷିଣ ଦ୍ୱାର ହଲିଲା, ମେଘନାଦ ପ୍ରାଚୀର ହଲିଲା, ଅସ୍ଥିର ରହିଲେ। ଯେତେବେଳେ ଜୀବନରେ ଅସ୍ଥିର ଆସିବ ସେତେବେଳେ ପୂର୍ବଦ୍ୱାର କଥା ଚିନ୍ତା କରିଯିବେ, ସ୍ଥିରତାକୁ ଆସିଯିବେ। ଏ ଶିକ୍ଷା, ଏ ବାର୍ତ୍ତା ମଧ୍ୟ ଯାଏ। ଆପଣ କହିବେ ସେ ଦ୍ୱାର କାହିଁକି ଦୋଲୁଥିଲା, ସେପଟେ କାହିଁକି ହଲୁଥିଲେ ସମସ୍ତେ? ପ୍ରାଚୀର ହଲୁଥିଲା, ମନ୍ଦିର ହଲୁଥିଲା, କାହିଁକି ହଲୁଥିଲେ? ନା ଜୀବନର ହଲିବା ସମୟ ଆସେ, ଜୀବନର ଅସ୍ଥିର ସମୟ ଆସେ, ପୁଣି ଜୀବନର ସ୍ଥିରତା ସମୟ ଆସେ। ସେଇ ମାର୍ଗକୁ ଆସିଲେ, ସ୍ଥିର ମାର୍ଗକୁ ଆସିଲେ, ସ୍ଥିରତାକୁ ଆସିଲେ, ସ୍ଥିରତାକୁ ଅନ୍ୱେଷଣ କଲେ, ସ୍ଥିରତାକୁ ଭାବନାରେ ଆଣିଲେ ସ୍ଥିର ହେବେ। ସ୍ଥିରର ଭାବନା କିଏ ନା ପ୍ରଭୁ ପରାତ୍ପର ପରମେଶ୍ୱର, ସତ୍ୟର ଠାକୁର, ସତ୍ୟ ସ୍ୱରୂପ ପରମାତ୍ମା ପ୍ରଭୁ। ତାଙ୍କୁ ଚିନ୍ତା କରିବେ, ଯେଡ଼େ ବଡ଼ ଅସ୍ଥିରତା ଥାଉ ସ୍ଥିର ହେଇଯିବେ। ଯେମିତି ପୂର୍ବଦ୍ୱାରକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଉ ଅସ୍ଥିର ଅଛି? ପୂର୍ବଦ୍ୱାର ହଲୁଛି ନା ଅରୁଣ ସ୍ତମ୍ଭ ହଲୁଛି ନା ପତିତପାବନଙ୍କର ଗୁମୁଟ ହଲୁଛି ନା ସିଂହ ଦିଟା ହଲୁଛନ୍ତି ନା ଭକ୍ତମାନେ ହଲୁଛନ୍ତି? କେହି ହଲିବେନି। ଏଠି ସ୍ଥିର ପ୍ରାପ୍ତି ହେଇଥାଏ। ଅସ୍ଥିର ମନ ଏଠି ସ୍ଥିରକୁ ଆସିଥାଏ, ଅଧୈର୍ଯ୍ୟ ମନ ଏଠି ଧୈର୍ଯ୍ୟ ପାଇଥାଏ। ଜୀବନର ଅଧୈର୍ଯ୍ୟ ସମୟ ଆସେ ବେଳେବେଳେ। ଜୀବନରେ କେବେ ଅଧୈର୍ଯ୍ୟ ହେବେ ନାହିଁ। ଅଧୈର୍ଯ୍ୟ ହିଁ ଅଧୋଗତି ବୋଲି କୁହାଯାଏ। ତେଣୁ ଜୀବନର ଅଧୈର୍ଯ୍ୟ ସମୟ ପ୍ରଭୁଙ୍କୁ ଡାକିବେ, ସମୟ ଆସିବ, କେହି କହିବେନି ଅଧୈର୍ଯ୍ୟ ହେବି ନାହିଁ ବୋଲି। କେହି ଏଭଳି କହିପାରିବନି ମୁଁ ଅଧୈର୍ଯ୍ୟ ହେବି ନାହିଁ ବୋଲି। ପରିସ୍ଥିତି ଏମିତି ଆସିବ, ସ୍ଥିତି ସମୟ କାଳ ଏମିତି ଆସିବ, ଆପଣ ମନକୁ ଅଧୈର୍ଯ୍ୟ ହେବେ। ତେଣୁ ଅଧୈର୍ଯ୍ୟ ସମୟ ଆସିଲେ ଅଧୋଗତିକି ଯିବା ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ଚିନ୍ତା କରିବା, ଉର୍ଦ୍ଧ୍ୱଗତି କରିଦେବେ ପ୍ରଭୁ। ଯେଉଁମାନେ ଅଧୈର୍ଯ୍ୟ ହୁଅନ୍ତି ଅଧୋଗତି ହେଇଯାଏ। ସେ ଅଧୋଗତିରୁ ଉର୍ଦ୍ଧ୍ୱଗତି ହେବା ପାଇଁ ପ୍ରଭୁ ହିଁ କୃପା କରନ୍ତି, ପ୍ରଭୁ ହିଁ ତାଙ୍କୁ ଆଶୀର୍ବାଦ କରନ୍ତି, କଲ୍ୟାଣ କରନ୍ତି। ତେଣୁ ଅଧୈର୍ଯ୍ୟ ଯେଉଁମାନେ ହୁଅନ୍ତି, ଧୈର୍ଯ୍ୟ ରକ୍ଷା କରିବା ପାଇଁ, ଧୈର୍ଯ୍ୟ ପ୍ରାପ୍ତ ହେବା ପାଇଁ ଏଇ ଦ୍ୱାର ତାଙ୍କ ପାଇଁ। ଅଧୈର୍ଯ୍ୟ ବ୍ୟକ୍ତି ଥରେ ଏ ଦ୍ୱାରକୁ ଆସନ୍ତୁ, ନହେଲେ ଏ ଦ୍ୱାରକୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତୁ, ନଚେତ ଏ ଦ୍ୱାରକୁ ଟିକେ ସ୍ମରଣ କରନ୍ତୁ। ଯୋଉଠି ଥାଆନ୍ତୁ ଆପଣ, ଭାରତବର୍ଷରେ ଯୋଉଠି ଥାଆନ୍ତୁ ଆପଣ, ଅଧୈର୍ଯ୍ୟ ସମୟ ଆସିଲା, ଅଧୈର୍ଯ୍ୟ ମୁହୂର୍ତ୍ତ ଆସିଲା, ଅଧୈର୍ଯ୍ୟ ପରିସ୍ଥିତି ଆସିଲା, ଏଇ ଦ୍ୱାରକୁ ଟିକେ ସ୍ମରଣ କରନ୍ତୁ। କେବଳ ପ୍ରଭୁଙ୍କୁ ସ୍ମରଣ ଦୂରରେ ଥାଉ, ଏ ଦ୍ୱାରକୁ ସ୍ମରଣ କରିଦେବେ, ଧୈର୍ଯ୍ୟ ଶକ୍ତି ଆପଣ ପାଇଯିବେ। ଯାହା ଦେଖୁଛନ୍ତି ପରିବେଶ ମାନସ ପଟରେ ରଖିଥିବେ। ଅରୁଣ ସ୍ତମ୍ଭଟିଏ ଦେଖୁଛନ୍ତି, ସିଂହଦ୍ୱୟ ଦେଖୁଛନ୍ତି, ପୂର୍ବ ଦ୍ୱାରକୁ ଦେଖୁଛନ୍ତି, ତୋରଣ ଲକ୍ଷ୍ମୀକୁ ଦେଖୁଛନ୍ତି, ଜୟ ବିଜୟକୁ ଦେଖୁଛନ୍ତି, ନାଗବନ୍ଧ ଦେଖୁଛନ୍ତି, ପଦ୍ମବନ୍ଧ ଦେଖୁଛନ୍ତି, ଡାଳିବନ୍ଧ ଦେଖୁଛନ୍ତି, ସବୁ ଏ ଦୃଶ୍ୟ ଯାହା ଦେଖୁଛନ୍ତି ତା ମାନସ ପଟରେ ରଖି ଯେତେବେଳେ ଅଧୈର୍ଯ୍ୟ ସମୟ ଆପଣଙ୍କର ଆସିଲା, ଏଇ ସମୂହ ଚିତ୍ରକୁ ଆପଣ ମାନସ ପଟରେ ଆଖି ବନ୍ଦ କରି ବସିଯିବେ। କେବଳ ମାନସ ପଟରେ ଏଇ ଚିନ୍ତା କରିବେ, ଆପଣଙ୍କର ଯେଡ଼େ ବଡ଼ ଅଧୈର୍ଯ୍ୟ ସ୍ଥିତି ଆସୁ ସେ ନାଶ ଯିବ, ଧୈର୍ଯ୍ୟ ଶକ୍ତି ଆପଣ ପାଇବେ। ଧୈର୍ଯ୍ୟ ଶକ୍ତି ଆପଣ ସୁନିଶ୍ଚିତ ପ୍ରାପ୍ତି ହେବେ, ଲେଖିକି ରଖନ୍ତୁ। ତେଣୁ କାହିଁକି ବିଶ୍ୱାସ ନା ଆମର ଠାକୁର ହେଉଛନ୍ତି ବିଶ୍ୱାସର ଠାକୁର। ଠାକୁର କାହାକୁ ନିରାଶ କରିନାହାନ୍ତି। ଏ ଦ୍ୱାରକୁ ଯିଏ ଆସିଛି, ଅଭକ୍ତ ଆସିଲେ ବି ଭକ୍ତିଭାବ ପାଇଛି, ଅଧୈର୍ଯ୍ୟ ଲୋକ ଆସିଲେ ବି ଧୈର୍ଯ୍ୟ ପାଇଛି, ନିରାଶୟ ଲୋକ ଆସିଲେ ଏଠିକି ଆଶ୍ରୟ ପାଇଛି, ଭୋକିଲା ଆସିଲେ ଏଠି ପେଟ ପୁରା ଖାଦ୍ୟ ପାଇଛି। କ'ଣ ନ ପାଆନ୍ତି ଏ ଦ୍ୱାରରୁ? ତେଣୁ ସେଇଥିପାଇଁ ଦୃଢ଼ ବିଶ୍ୱାସର ସହିତ ଆମେ କହିବା, ଏ ଦ୍ୱାର ଗୋଟିଏ ଜାତିର ଦ୍ୱାର, ଏ ଦ୍ୱାର ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ଦ୍ୱାର। ଏ ଦ୍ୱାରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ଆମେ କହୁଛେ କି ନାହିଁ? ଆମେ କହୁଛେ କାଳିଆ ଦ୍ୱାରୁ କେହି ଖାଲି ହାତରେ ଫେରି ନାହାନ୍ତି, କାଳିଆ ଦ୍ୱାରୁ ଖାଲି ପେଟରେ କେହି ଫେରି ନାହାନ୍ତି। କାହିଁକି ନା ଏଠି ସବୁ ଅଛି। ସବୁ ଦେଲାବାଲା ଠାକୁର ହେଉଛନ୍ତି ବିଶ୍ୱରେ ଜଗନ୍ନାଥ। ଆଉ କେହି ଦେଇପାରିବେନି, ଆଉ କେହି ଦେଇପାରିବେନି। ଯଦି ଦେବେ ଅନୁମତି ନେଇକି ଦେବେ, ଯଦି ଦେବେ ୟାଙ୍କଠୁ ଅନୁମତି ନେଇକି ଦେବେ। ତେଣୁ ଆପଣ ସିଧାସଳଖ ଆସିବେ ମାଗିବେ, ଆଉ ଅନୁମତି ଇଏ କାହାଠୁ ଅନୁମତି ମାଗନ୍ତି ନାହିଁ। ଇଏ ଦେଲାବେଳେ କାହାଠୁ ଅନୁମତି ମାଗନ୍ତି ନାହିଁ। ଆପଣ ଆଉ ଯୋଉଠିକି ଯିବେ ମାଗିବେ, ଅନୁମତିକି ଅପେକ୍ଷା କରିବେ। ସେଇଥିପାଇଁ କୁହାଯାଏ କାଳିଆ ଦୁଆରେ କେହି ଖାଲି ହାତରେ ଫେରନ୍ତି ନାହିଁ। ଏଠୁ କେହି ଖାଲି ହାତରେ ଫେରି ନାହାନ୍ତି, ଖାଲି ପେଟରେ ଫେରି ନାହାନ୍ତି। ଅର୍ଥାତ୍ ମହାପ୍ରଭୁ କାହାଠୁ ଅନୁମତି ଆଣିବାକୁ ପଡ଼ିବନି, ସେ ନିଜେ ଦେବେ। ତେଣୁ ଆଉ ଯେତେ ସ୍ଥାନକୁ ଯିବେ, କାରଣ ଅନେକ ଭକ୍ତ ଥାଆନ୍ତି ଯେଉଁ କୁହାଯାଏ ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା, ଏଠି ଟିକେ ପୂଜା କରିବା, ସେଠି ଟିକେ ପୂଜା କରିବା, ଏଠି ଟିକେ ବିଶ୍ୱାସ କରିବା, ସେଠି ଟିକେ ବିଶ୍ୱାସ କରିବା। ତେଣୁ ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା, ଏତେ ତୁ ଚାଖିଲୁ ସ୍ୱାଦ ନ ପାରିଲୁ ଅବଶୋଷ ରହିଗଲା। ଯେତେ ଚାଖିବେ ସେତେ କିଛି ପାଇବେନି। ଏକାଗ୍ରତାର ସହିତ ଏକ ମନ ନେଇ ସଂକଳ୍ପ ସିଦ୍ଧାନ୍ତରେ ପ୍ରଭୁ ହିଁ ଏକମାତ୍ର ଠାକୁର, ପ୍ରଭୁ ଜଗନ୍ନାଥ, ପଡ଼ିଯିବେ ତାଙ୍କର ଚରଣ ତଳେ, ପଡ଼ିଯିବେ ତାଙ୍କର ଆଶ୍ରିତ ହେଇଯିବେ, ଆପଣ ପ୍ରାପ୍ତି ପାଇବେ। କାରଣ ଏ ପ୍ରଭୁ ଅନୁମତି କାହାଠୁ ଆଣିବେନି, ନିଜେ ଦେବେ, ନିଜେ ଶୁଣିବେ, ନିଜେ ଦେବେ। ଆଉ କୌଣସି ପ୍ରକାର ବ୍ୟବସ୍ଥା ଆଙ୍କର ନାହିଁ। ତେଣୁ ସିଧାସଳଖ ବାହୁ ମେଲି ବସିଛନ୍ତି କାହିଁକି? ଭକ୍ତ ମୋର ଆସିବେ, ମୋର ବିଶାଳ ଦୁଇ ବାହୁରୁ ସେ କୃପା ନେବେ ଏବଂ ସମସ୍ତ ଭକ୍ତ ପତିତମାନଙ୍କୁ ମୁଁ ବାହୁ ତଳେ ରଖିବି, ଭୁଜ ତଳେ ରଖିବି। ଏ ମୁଦ୍ରା ପ୍ରଦର୍ଶିତ କରି ଏ ଅବତାରୀ ହେଇ ମହାପ୍ରଭୁ ବସିଛନ୍ତି। ତେଣୁ କୁହାଯାଏ ଏ ଦ୍ୱାରୁ କେହି ଯାଆନ୍ତି ନାହିଁ ଫେରିକି, ଏ ଦ୍ୱାରକୁ କେହି ଯାଆନ୍ତି ନାହିଁ, ଏ ଦ୍ୱାରରୁ ଫେରିକି ଯାଆନ୍ତି ନାହିଁ। ଯେଉଁ ଦ୍ୱାରକୁ ଆସିଗଲେ ଯାହା ପାପ କରିଥିବେ ପାପ ଛାଡ଼ିଯିବ। ଯେଉଁ ବେତ ଧରିଛନ୍ତି ସେବକ ଦେଖୁଛନ୍ତି, ଶୁକ୍ଳ ବସ୍ତ୍ର ଧରି ଜାଉଁଳି ବେତ ଧରିଛନ୍ତି। ସେ ଜାଉଁଳି ବେତ ହେଉଛି ଗୌରୀ ବେତ। ଜାଉଁଳି ବେତ ଯୋଡ଼ି ବେତ ବୋଲି କୁହାଯାଏ। ସେ ଗୌରୀ ବେତ ଉପାସନାର ସେ ବେତ। ସେ ବେତ ମସ୍ତକରେ ବାଜିଲେ ହିଁ କୃତକର୍ମର ଅକୃତକର୍ମ ପାପ ସବୁ କ୍ଷୟ ଯାଇଥାଏ। ଯେଉଁ କୁହାଯାଏ ବେତ ବାଡ଼ି ବାଜିଲେ ପାପ ଛାଡ଼ିଥାଏ। ଏ ସ୍ଥାନକୁ ଆସିବେ, କ୍ଷେତ୍ରକୁ ଆସିବେ, ମାଡ଼ ଖାଇବେ, ପଇସା ଦେବେ। ଏ କ୍ଷେତ୍ର ଏକ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର କ୍ଷେତ୍ର, ଯେଉଁଠି ସବୁଥିରେ ସ୍ୱତନ୍ତ୍ରତା ରହିଛି। ସେବକମାନେ ପ୍ରବେଶ କରୁଛନ୍ତି, ମଠାଧୀଶମାନେ ପ୍ରବେଶ କରୁଛନ୍ତି, କର୍ମଚାରୀମାନେ ପ୍ରବେଶ କରୁଛନ୍ତି, ଭକ୍ତ ଭକ୍ତାମାନେ ପ୍ରବେଶ କରୁଛନ୍ତି। କିଏ ପ୍ରବେଶ ନ କରୁଛି ମହାପ୍ରଭୁଙ୍କର ସେଇ ଦର୍ଶନାର୍ଥେ? ସମସ୍ତେ ସମସ୍ତଙ୍କର ନିତ୍ୟକର୍ମ ସାରି ସମସ୍ତେ ସମସ୍ତଙ୍କର ମାନସିକତାରେ ପ୍ରଭୁଙ୍କୁ ଖୋଜୁଛନ୍ତି। ସକାଳ ହେଲେ ପ୍ରଭୁଙ୍କୁ ଖୋଜିବା, ଏଇ ଅଭ୍ୟାସ, ଏଇ ବାର୍ତ୍ତା ରହିବା, ଏ ଶିକ୍ଷା ରହିବ, ଏ ଅଭ୍ୟାସ ରହିବା ଦରକାର। ନିଦ ଛାଡ଼ିଲା ପ୍ରଭୁ ମୋର କୁଆଡ଼େ ଗଲେ? ପ୍ରଭୁଙ୍କ ଛଡ଼ା ସଂସାରରେ ଆଉ କିଛି ନାହିଁ। ଯିଏ ପ୍ରଭୁ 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 ହେଲା, ପ୍ରଭୁ ମଧ୍ୟ ତାକୁ ଖୋଜିଥାନ୍ତି, ମୁହୂର୍ତ୍ତକ ପାଇଁ ତାକୁ ଭୁଲି ନଥାନ୍ତି। ସର୍ବତ୍ର ବ୍ୟାପ୍ତ ସତ୍ୟକୁ ଆମେ ଯେତେବେଳେ ସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା, ସତ୍ୟର ଜ୍ଞାନ ଦ୍ୱାରା ଆମେ ସତ୍ୟ ମୁରଲୀ ଧ୍ୱନିକୁ ଶୁଣିପାରିବା, ସତ୍ୟ ଦ୍ୱାରା ହିଁ ଆମେ ସତ୍ୟର ସ୍ପର୍ଶ ପାଇପାରିବା। ନିଜର ମନ, ନିଜର ବୁଦ୍ଧି, ପ୍ରତ୍ୟେକ ଅନ୍ତ ବାହ୍ୟ ଇନ୍ଦ୍ରିୟକୁ, ସମୁଦାୟ ଶରୀରକୁ ସତ୍ୟର ଅନ୍ୱେଷଣରେ, ସତ୍ୟର ସେବାରେ ହିଁ ଲଗେଇଦେବା। ଆମର ଜୀବନର ଲକ୍ଷ୍ୟ ସତ୍ୟ ହେଉ, ଜୀବନର ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି ହେଉ, ଜୀବନର ଲକ୍ଷ୍ୟ ସେବାର ଭାବ ରହୁ। ମଣିଷ ଜୀବନ ଶ୍ରେଷ୍ଠ ଜୀବନ, ମଣିଷ ଜୀବନ ଯେଉଁ ଜୀବନରେ ଆମେ ପ୍ରଭୁଙ୍କୁ ପାଇବା, ଯେଉଁ ଜୀବନରେ ଆମେ ସବୁକିଛି ପାଇବା। ସବୁକିଛି ଅର୍ଥ ଆମେ କହିଛେ ଆମକୁ ସବୁକିଛି ମିଳିଯିବ, ପ୍ରଭୁ ମିଳିଗଲେ ଆଉ କିଛି ସବୁ ମିଳିଗଲା। ତେଣୁ ସେଇଥିପାଇଁ କୁହାଯାଏ ଆମର ଜୀବନର ଲକ୍ଷ୍ୟ ସତ୍ୟ ହେଉ। ସତ୍ୟ ଭଗବାନଙ୍କର ନାମ ସତ୍ୟନାରାୟଣ। ଅତଏବ ଭଗବାନ ଆମର ଏକମାତ୍ର ଧ୍ୟେୟ ହୁଅନ୍ତୁ। ଭଗବାନଙ୍କ ବ୍ୟତୀତ ଆଉ ଯଦି କିଛି ତେବେ ତା ସର୍ବତା ଅସତ, ଅର୍ଥାତ୍ କିଛି ବି ନାହିଁ, ତାକୁ ସ୍ୱୀକାର କରନ୍ତୁ। ତାକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଯାହା ନାହିଁ ତାକୁ ଲକ୍ଷ୍ୟ କଲେ ବ୍ୟର୍ଥତା ବ୍ୟତୀତ ଆଉ କିଛି ମିଳିବ ନାହିଁ। ହଁ, ବାରମ୍ବାର ଅସଫଳତା, ନିରାଶ କାରଣରୁ ଦୁଃଖ ଅବଶ୍ୟ ମିଳିବ। ଏଥିପାଇଁ ତ ଭଗବାନ ଭଗବତ ବିରହିତ ଅନିତ୍ୟ ବିଷୟମାନଙ୍କର ପୂର୍ଣ୍ଣ ଏଇ ଅନିତ୍ୟ ସଂସାରକୁ, ସଂସାରରେ ହେଉଥିବା ଅନିତ୍ୟ ଜନ୍ମକୁ ଅସୁଖ, ସୁଖ ରହିତ ବା ଦୁଃଖାଳୟ, ଦୁଃଖପୂର୍ଣ୍ଣ କହିଛନ୍ତି। ଏଣୁ ଯେଉଁ ମନୁଷ୍ୟ ଅନିତ୍ୟ ଏବଂ ଅସତ୍ୟ ବିଷୟମାନଙ୍କୁ ସତ ସୁଖର ସାଧନ ବୁଝି ନିତ୍ୟ ସତ୍ୟ ସ୍ୱରୂପ ଭଗବାନଙ୍କୁ ଭୁଲିଯାଏ, ସେ ଦୁଃଖ ପାଏ। ତେଣୁ ପ୍ରତି କ୍ଷଣ ନିସାର ଭବସାଗର ପଡ଼ି ଗୋଟିଏ ପରେ ଗୋଟିଏ ଦୁଃଖର ଭୀଷଣ ତରଙ୍ଗରେ ଯେତେବେଳେ ଉବୁଟୁବୁ ଆପଣ ହେଇଥିବେ, ସେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରିବେ। ମଣିଷର ଲକ୍ଷ୍ୟ ସୁନିଶ୍ଚିତ ସୁସ୍ଥିର ହୋଇଗଲା ପରେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ତା ଦ୍ୱାରା ସହଜରେ ଭୁଲ ହୁଏ ନାହିଁ। ଅର୍ଥାତ୍ ଯିଏ ଭଗବାନଙ୍କ ଚରଣାରବିନ୍ଦକୁ ଆଶ୍ରୟ କରେ, ଭଗବାନଙ୍କ ପାଖରେ ଲକ୍ଷ୍ୟ ରଖେ, ଏ ଦକ୍ଷିଣ ଦ୍ୱାର ଦେଖୁଛନ୍ତି, ଘୋଡ଼ା ଦ୍ୱାର ବୋଲି କୁହାଯାଏ, ଅଶ୍ୱଦ୍ୱାର କୁହାଯାଏ। ଏ ଘୋଡ଼ା ଦ୍ୱାର, ଅଶ୍ୱଦ୍ୱାର, ଦକ୍ଷିଣ ଦ୍ୱାର। ତଥାପି ଏ ଦକ୍ଷିଣ ଦ୍ୱାରରେ ଦେଖୁଛନ୍ତି ଟିକେ ଟିକେ ଅସ୍ଥିରତା ଲାଗୁଛି, ଆସିଲାଣି। କାରଣ ଅଭ୍ୟାସ କଲେ ଅସ୍ଥିରତା ସ୍ଥିର ହେଇଯାଏ। ଅସ୍ଥିରତା ସ୍ଥିର ହେବା ପାଇଁ ଅଭ୍ୟାସ ସାଧନା କରିବାକୁ ପଡ଼ିଥାଏ। ସେ ସାଧନାର ପ୍ରବର୍ତ୍ତକ ହେଉଛନ୍ତି ହନୁମାନ ମହାରାଜ ଅଛନ୍ତି, ଦକ୍ଷିଣ ଦ୍ୱାର ହନୁମାନ। ହଲି ହଲି ଆପଣ ଦେଖୁଛନ୍ତି, ରୋଷଘର ମଧ୍ୟ ଦୃଶ୍ୟମାନ ହେଉଛନ୍ତି, ବୃକ୍ଷରାଜି ଦୃଶ୍ୟମାନ ହେଉଛନ୍ତି। ତେଣୁ ମନୁଷ୍ୟର ଲକ୍ଷ୍ୟ ସୁନିଶ୍ଚିତ ସୁସ୍ଥିର ହୋଇଗଲା ପରେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ତା ଦ୍ୱାରା ସହଜରେ ଭୁଲ ହୁଏ ନାହିଁ। ଯିଏ ଲକ୍ଷ୍ୟ ଭଗବାନଙ୍କ ଉପରେ ରଖିଥାଏ ତା ଜୀବନରେ ଭୁଲ କରିବ ନାହିଁ। ଆପେ ଆପେ ବିବେକ ତାର ଜାଗ୍ରତ ହେଇଯିବ, ଆରେ ଏଇଟା ଭୁଲ, ଏଇଟା ପାପ କର୍ମ, ଏଇଟା କରିବି ନାହିଁ, ଭଗବାନ ଦେଖୁଛନ୍ତି, ଭଗବାନ ଅଛନ୍ତି। ଜଣେ ସେବକ ପାଣି ବାଲ୍ଟିଏ ଧରି ଚାଲିଲେ ମନ୍ଦିର ଭିତରକୁ। ପତିତ ପାବନ ନାରାୟଣଙ୍କ ପାଇଁ ଛାଉଣି ମଠରୁ ପାଣି ଯାଏ ଏବଂ ତାହା ହିଁ ଦେଖୁଛନ୍ତି, ସେ ରଖିଲେ ସେଇ ପତିତ ପାବନ ଦେବଙ୍କ ପାଖରେ ପିତ୍ତଳ ବାଲ୍ଟିରେ ସେ ପାଣି ଛାଉଣି ମଠରୁ। କାରଣ ପୂର୍ବଦ୍ୱାର ଗୁମୁଟରେ ପତିତ ପାବନ ଅଛନ୍ତି, ଭଗବାନ ନୃସିଂହ ଅଛନ୍ତି, ସୁଗ୍ରୀବ ହନୁମାନ ଅଛନ୍ତି, ଗଣନାଥ ଅଛନ୍ତି, ଫତେ ହନୁମାନ ଅଛନ୍ତି। ଏ ସମସ୍ତ ଦେବଦେବୀଙ୍କର ପ୍ରତ୍ୟହ ନିତ୍ୟ ପୂଜା ଅର୍ଚ୍ଚନା କରାଯାଏ। ଜଳ ଆବଶ୍ୟକତା ହୋଇଥାଏ। ଏ ଛାଉଣି ମଠ ସମ୍ମୁଖରେ ଗୋଟିଏ କୂପ ଥାଏ, ସେ କୂପରୁ ସମସ୍ତ ଜଳକୁ ସେ ସଂଗ୍ରହ କରିଥାନ୍ତି। ତେଣୁ ଆମେ ଯେତେବେଳେ ଲକ୍ଷ୍ୟ ରଖିଛେ ପୂର୍ବଦ୍ୱାରରେ, ମନୁଷ୍ୟର ଲକ୍ଷ୍ୟ ସୁନିଶ୍ଚିତ ସୁସ୍ଥିର ହେଇଗଲା ପରେ କୌଣସି ପ୍ରକାର ଜୀବନ ତାର ଜୀବନରେ ଭୁଲ କରେ ନାହିଁ, ସହଜରେ ଭୁଲ ହୁଏ ନାହିଁ। କାରଣ ଲକ୍ଷ୍ୟର ନିତ୍ୟ ସ୍ମୃତି ରହିଥିବାରୁ ସେ ସ୍ୱାଭାବିକ ରୂପେ ବାରମ୍ବାର ଏ କଥାକୁ ପରୀକ୍ଷା କରୁଥାଏ, ମୁଁ ଠିକ ବାଟରେ ଅଛି ନା ନାହିଁ, ସବୁବେଳେ ଚିନ୍ତା କରୁଥାଏ। ତେଣୁ ମନୁଷ୍ୟ ଯେତେବେଳେ ଲକ୍ଷ୍ୟ ଠିକ ରହିବ, ମନ ସ୍ଥିର ରହିବ, ତା ପକ୍ଷେ ଭୁଲ କରିବା କଷ୍ଟକର ହୋଇପଡ଼େ, କରେ ନାହିଁ। ଭକ୍ତବନ୍ଧୁ, ଆଜି ପ୍ରାତଃ ସମୟରୁ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା ନୀତିର ଦର୍ଶନ ପୂର୍ବକ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଏ ସମସ୍ତ ଦର୍ଶନ ଭିତରେ ଆମେ ପରମ ସୁଖ ପରମ ଆନନ୍ଦ ପ୍ରାପ୍ତ ହେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁ ପ୍ରଥମ ସକାଳ ଆପଣ ସୁଖ ଆନନ୍ଦ ଦେଇଦେଲେ, ଆଉ ବାକି ଅଛି ଯେତକ ଯିବାକୁ ତାକୁ ମଧ୍ୟ ସୁଖ ଆନନ୍ଦ ଦେବେ ବୋଲି ପ୍ରାର୍ଥନା କରୁଛି। କରହସ୍ତ ଯୋଡ଼ି ପ୍ରଣାମ କରି ଆସନ୍ତୁ ସେଇ ପ୍ରଭୁଙ୍କର ଭକ୍ତିର ଭଜନ, ଭାବର ଭଜନ କଣ୍ଠଶିଳ୍ପୀ ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଅନେକ ଭଜନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି, କଣ୍ଠଦାନ କରିଛନ୍ତି। ସେ ଭଜନରୁ ଟିକେ ଶୁଣିବା। କେତୋଟି ଶୁଣିଲା ପରେ ପୁଣି ଆଜିର ବିଷୟବସ୍ତୁ ଅଛି। ଆଜି ଶୀତଳ ଷଷ୍ଠୀ, ଆଜି ଶୀତଳ ଷଷ୍ଠୀ। ଆଜି ପୁଣି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଦୋହଲ ନୀତି ଅଛି, ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ନୀତି ଅଛି। ଏବଂ ଆଜି ଯେଉଁ ଶୀତଳ ଷଷ୍ଠୀରେ ପ୍ରଭୁଙ୍କର ଗୋଟେ ପଞ୍ଚଗ୍ରାସୀ ଭୋଗ ମହାପ୍ରଭୁ ଶ୍ରୀମନ୍ଦିରରେ ପଞ୍ଚ ମହାଦେବକୁ ଦିଅନ୍ତି, ସେ କ'ଣ? ଏ ସମସ୍ତ କଥା, ଶୀତଳ ଷଷ୍ଠୀ କାହିଁକି ପାଳନ କରାଯାଏ, ଗୁଆଲି କ'ଣ, ଦିଅଁ ବିବାହ କ'ଣ, ଦିଅଁ କାହିଁକି ବୁଲନ୍ତି, ଏ ସମସ୍ତ କିଛି ନା କିଛି ପୌରାଣିକ ତଥ୍ୟ ତତ୍ତ୍ୱ ରହିଥାଏ। ତା ଆପଣଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପହଞ୍ଚିବ। ତେଣୁ ଆପଣ ଅପେକ୍ଷା କରିଛନ୍ତି ଶୀତଳ ଷଷ୍ଠୀ ଶ୍ରୀମନ୍ଦିରରେ ଆଜି ପୁଣି ଜଳକ୍ରୀଡ଼ା, ଆଜି ଜଳକ୍ରୀଡ଼ା ଭିତର ଚନ୍ଦନ ଯେଉଁ ଆଜି, ଆସନ୍ତାକାଲି ଶ୍ରୀମନ୍ଦିରରେ ମାଜଣା ଏକାନ୍ତ, କାରଣ ଗୁରୁବାର, ଗୁରୁବାର କହୁ କହୁ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ଏ ମାଙ୍କ ସମ୍ପର୍କରେ କାଲି ଗୁରୁବାର, ମା ଆପଣଙ୍କର ବାର ଗୁରୁବାର, ତେଣୁ ଗୁରୁବାରରେ ଆପଣ କଲ୍ୟାଣ କରି, ସବୁଦିନ ତ ଆପଣ କଲ୍ୟାଣ କରୁଛନ୍ତି, କୃପା କରୁଛନ୍ତି, କୃପାମୟୀ ଆପଣ। ତେଣୁ କୃପାମୟୀଙ୍କି ଦର୍ଶନ କରୁଛେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ନିତ୍ୟ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଏବଂ ଦେଖିବାରୁ ଯଦି ବଞ୍ଚିତ ହେଉଛନ୍ତି, ନିକଟସ୍ଥ ଆପଣଙ୍କର DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଅପେକ୍ଷା ଯେଉଁମାନେ କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଯାତ୍ରାକୁ ଦର୍ଶନ କରିବା ପାଇଁ, ମୁଖ୍ୟ ପର୍ବ ମହାପ୍ରଭୁଙ୍କର ଆସିଯାଉଛି, ବଡ଼ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 27 ଦିନ ଆଉ ବାକି ରହିଛି, 26 ଦିନର ଅପେକ୍ଷା, 26 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଆସନ୍ତୁ ଆମେ ଭଜନ ଟିକେ ଶ୍ରବଣ କରିବା। ଭଜନ ଶ୍ରବଣ ପରେ ଏ ସମସ୍ତ ତଥ୍ୟ ତତ୍ତ୍ୱ ରହିଛି, ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।